हरि नाम सत्य है, राम नाम सत्य है, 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 हरि नाम सत्य है,
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है।
ରଘୁ, ଆରେ ଏ ରଘୁ, ଆରେ ମୁଁ ତୋତେ ବହୁତ ବର୍ଷ ହେଲା ଅପେକ୍ଷା କରିଛି, ଆଉ ତୁ ମୋତେ ଠକି ଚାଲିଛୁ, କିନ୍ତୁ ଆଉ ନୁହେଁ, ଆଜି କିଛି ଗୋଟେ ଫାଇନାଲ ହବ। ଆରେ କୋଉଠି ଲୁଚୁଛୁ, ଶୀଘ୍ର ବାହାରିଆ। ରଘୁ, ଏ ରଘୁ। ମରିଗଲା? ଆରେ କିଏ ମରିଗଲା?
ମୋ ବାପା ମରିଗଲା। କାଲି ରାତିରେ ମୋ ବାପା ଆଉ ମଝିଆ ଭାଇ ଘରକୁ ଫେରୁଥିଲେ, ଗାଡି ଆକ୍ସିଡେଣ୍ଟରେ ମୋ ବାପାଟା ମରିଗଲା। ମୋ ମଝିଆ ଭାଇଟା ହସ୍ପିଟାଲରେ ପଡ଼ିଛି ଆକା।
ଆରେ 25 ବର୍ଷ ତଳେ ଯୋଉ ସର୍ତ୍ତ ଥିଲା।
ଆରେ ତମମାନେ ଯା ରେ ଯା, ବାହାରେ ଅପେକ୍ଷା କରିଥିବ, ଯା, ମୁଁ ଆସୁଛି ଯା।
ଆରେ ଗାଡ଼ି ଆକ୍ସିଡେଣ୍ଟ ତୋ ବାପାଟା ସିନା ମରିଗଲା, ହେଲେ କଣ୍ଡିସନ ତ ମରିନି। ହେଲେ ସେ କଣ୍ଡିସନ ପୂରଣ କରିବା ଦାୟିତ୍ୱ ହେଲା ତୋର, ତା ନହେଲେ ତୋରି ସାନ ଭାଇଟାକୁ ମୁଁ ସେ ଘରୁ ବେଘର କରିଦେବି।
ଅମ୍ମା! ଆବେ ଡକ୍ଟର, ବେ ତୁ ଶଳା ମୋ ସାନ ଭାଇକି ଯଦି ମାରିବା ପାଇଁ ଚେଷ୍ଟା କରିବୁ, ତାହେଲେ ମୁଁ ତତେ ଏ ମାଟି ଉପରୁ ବେଘର କରିଦେଇବେ।
ରାଖା, ସବୁ କାମ କରିସାରିଲା ପରେ ଶେଷରେ ତୁ କହୁଛୁ ମତେ ବେଇମାନ କରିଦେବୁ?
ଆବେ କିଏ ବେଇମାନି କଲା ବେ?
ତୋ ବାପା କରିଦେଲା, ତୋ ବାପା। ଆଜକୁ 25 ବର୍ଷ ତଳେ ତୋ ମା ଆଉ ତୋ ବାପା ଆଉ ମାଧବୀ ଦେବୀ ମହାପାତ୍ର ଦୁହେଁ ମେଡ଼ିକାଲରେ ଆଡ଼ମିସନ ହେଲେ, ଆଉ ଜାଣିଛୁ ଦୁହିଁଙ୍କର ପୁତ୍ର ସନ୍ତାନ ବି ହେଲା। ହେଲେ ତୋରି ବାପାର କଥାରେ ପଡ଼ି ମୁଁ ତ ପିଲା ଦିଟାକୁ ଅଦଳ ବଦଳ କରିଦେଲି।
ଆରେ ଏ ଡକ୍ଟର, ସେତିକି ବେଳୁ ମୋ ଆମାଟା ବଞ୍ଚିଥିଲା ନା ରେ? ନାଇଁ ନାଇଁ, ମୋ ଆମାଟା ଖୋଲା। ମୋ ବାପଟା ଛୁଆଟାକୁ ନେଇ ମେଡିକାଲରେ ଛାଡ଼ି ଦେଇ ଆସିଲା। ସେ ଛୁଆଟା ଉପରେ ମାନବ ମହାପାତ୍ରର ଆଖି ପଡ଼ିଲା। ହେଲେ ଏସବୁ ସଂଯୋଗ ଥିଲା ରେ। ଜାଣିଛୁ ନା ଡକ୍ଟର, ମାଧବୀ ମହାପାତ୍ର ତାକୁ କୋଳକୁ ନେଲା, ହେଲେ କ୍ଷୀର ଟୋପେ ଦେଲାନି ରେ, କ୍ଷୀର ଟୋପେ ଦେଲାନି। ବିଚରା ନିଜ ଛୁଆଟା ପାଳିତ ଛୁଆର ପରିଚୟ ପାଇଲା।
ଆରେ କାହାକୁ ତୁ କଳୁଷିତ ପୁତ୍ର ବୋଲି କହୁଛୁ? ବରଂ କହ ରାଧୁଆ ସେ ଘରେ ନିର୍ଦ୍ଦୋଷରେ ଦଣ୍ଡ ପାଉଛି, ଆଉ ତୋରି ସାନ ଭାଇ ଯେ ରାଜଶେଖର ମହାପାତ୍ର ମାନବ ମହାପାତ୍ରର ପୁଅ ହୋଇ ଅଏସ ଆରାମ କରୁଛି। ହଁ, ମୋର କଣ୍ଡିସନ ଥିଲା ସେ ସହର ପାଖରେ ଥିବା 40 ଏକର ଜମି ସେ ମୋ ନାଁରେ କରିଦବ।
ଆବେ ଡକ୍ଟର, ଆବେ ଏ ଡକ୍ଟର, ଏ ଏତେ ଜମି ତୁ କିଅଣ କରିବୁ ରେ? ଆବେ ପୋତା ହବା ପାଇଁ ହାତେ କି ଚାକଣ୍ଡ ଦରକାର, ସେଠି କଣ ଟଙ୍କା ଗଛ ଲଗେଇବୁ ନା ମେଡିକାଲ ବନେଇବୁ ରେ?
ରାକା, ମୋ ସାଙ୍ଗରେ ଲାଗ ନା କହୁଛି, ତା ନହେଲେ ଏଇ ସତ କଥାଟା କହି ମୁଁ ତାକୁ ସେ ଘରୁ ବାହାର କରିଦେବେ।
ଏ ଡକ୍ଟର, ମୁଁ ରାଉଡି ରାକା, ସମରେ ଦକ୍ଷିଣୀ ଅଣ୍ଡିରା, ପୁରା ଡେଞ୍ଜର ମାର୍କା।
ହଁ, ତୁ ଦକ୍ଷିଣୀ ଅଣ୍ଡିରାଟା, ଆଉ ତୁ ଯଦି ଅଣ୍ଡିରି ପୁଅ ତାହେଲେ ମତେ ଅଟକାଇକି ଦେଖା। ମୁଁ ଚାଲିଲେ ମାନବ ମହାପାତ୍ର ପାଖକୁ।
ଆବେ କୋକେଇ ଦେଖିଛୁ? କୋକେଇ?
ମୋ ବୋପା ଯୋଉ କୋକେଇରେ ମଶାଣିକି ଯିବ, ମୁଁ ତତେ ସେଇ କୋକେଇରେ ମଶାଣିକୁ ପଠେଇଦେବି। ଯିବୁ ଆବେ ଆ। ମୋ ରାଉଡି ରକ୍କା ସମ୍ମନେ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା।
Raj, Madhabi, Raj, all are idiot. କାହାରିକୁ ଡାକିଲେ କେହି ବି ଶୁଣୁନାହାନ୍ତି। କଣ କରୁଛନ୍ତି ଘର ଭିତରଟାରେ? ମାଧବୀ,
କଣ ହେଲା? କଣ ପାଇଁ ଡାକୁଥିଲ ଶୁଣେ?
ମାଧବୀ, ଆରେ ବେଡ୍ ଉପରେ 2 ଲକ୍ଷ ଟଙ୍କା ରଖିଦେଇ ମୁଁ ଯାଇଥିଲି ସେ କିଶୋର ସାଥିରେ କଥା ହେବା ପାଇଁ। ଆସି ଦେଖିଲା ବେଳକୁ ବେଡ୍ ଉପରେ 2 ଲକ୍ଷ ଟଙ୍କା ନାହିଁ। ଆରେ ତମେ ଦେଖିଛ କି?
ସେ କଥା ମୁଁ କେମିତି କହିବି? ମୁଁ ତ ଠାକୁର ଘରେ ଥିଲି।
ଓ ହଁ, ବୁଝିଗଲି, ଏଇଟା ତାର ନିଶ୍ଚୟ ସେ ରାଜର କାମ।
ଏଇ, ତମେ ଭୁଲି ଯାଉଛ ରାଜ ଜଣେ ଡକ୍ଟର। ତାର କଣ ଟଙ୍କାର ଅଭାବ ଅଛି ଯେ ସେ ପୁଣି ଟଙ୍କା ଚୋରି କରିବ?
ମାଧବୀ, ଆରେ ତାକୁ ଟିକେ ପଚାର, ତାର ଯଦି କେତେ ଦରକାର ଥିବ। ଏ ମାଧବୀ, ଆରେ ରାଜକୁ ଟିକେ ଡାକି ପଚାର।
ଠିକ ଅଛି, ମୁଁ ରାଜକୁ ପଚାରୁଛି। ହେଲେ ମିଷ୍ଟର ହଜବେଣ୍ଡ, ଯେତିକି ବିଶ୍ୱାସ ସେ ରାଧୁଆ ଉପରେ କରୁଛ, ସେତିକି ବିଶ୍ୱାସ ଅନ୍ତତଃ ମୋ ପୁଅ ଉପରେ କରିଥାନ୍ତ।
କଣ ହେଇଛି ମମି? କାହିଁକି ଏମିତି ପାଟି କରୁଛୁ? କଣ ହେଇଛି?
କଣ ଆଉ ହବ, ତୋ ବାପା କହୁଛନ୍ତି ତୁ କୁଆଡ଼େ ତାଠୁ ଟଙ୍କା ଚୋରି କରୁଛୁ।
ଡାଡ, ଡାଡ, ଡାଡ ଏ କଥା କହୁଛନ୍ତି?
ଆରେ ହଁ, ଆରେ ହଁ, ମୁଁ ଭାବୁଛି ମାନେ କାଲି ଯଦି ତୋର ଦରକାର ପଡିଥିବ।
ଡାଡ, ଏମିତି କୌଣସି ଦିନ ନାହିଁ ଯେ ମୋର ଟଙ୍କା ଦରକାର ପଡ଼ିଛି ଆଉ ମୁଁ ତମ ସାମ୍ନାରେ ଠିଆ ହେଇଛି। ତା ଛଡ଼ା ମୋ ମମି ତ ମୋ ମନ ମୁତାବକ ଟଙ୍କା ମୋ ହାତରେ ଧରେଇ ଦଉଛି। ଆଉ ମୁଁ ତମ ପାଖକୁ ଆସିବି କାହିଁକି? କାଲି ଯେତେବେଳେ ମୁଁ ତମ ପାଖକୁ ଆସିନି, ଆଉ ଆଜି ତମ ରୁମରେ ପଶିବି କାହିଁକି? ଡାଡି, ସମୟ ବହୁତ ବଦଳି ଯାଇଛି। ମମି ବି ଆଉ ଦରକାର ପଡୁନି, କାହିଁକି ନା ମୁଁ ଚୁଟକିରେ ଇନକମ୍ କରୁଛି, ଚୁଟକିରେ।
ଆରେ ଜାଣିଛି ଜାଣିଛି, କଷ୍ଟ ମଷ୍ଟରେ ନର୍ସିଂ ହୋମଟା ପାସ୍ କରିଯାଇଛୁ, ମେଡିକାଲଟା ପାସ୍ କରିଯାଇଛୁ ବୋଲି କେବଳ ଏ ମାଧବୀ ଦେବୀଙ୍କର ବାଧ୍ୟବାଧକତାରେ ମୁଁ ନର୍ସିଂ ହୋମଟା ଖୋଲିଦେଲି, ଯୋଉ ନର୍ସିଂ ହୋମକୁ ଦିନେ ହେଲେ ପେସେଣ୍ଟ ଆସନ୍ତି ନାହିଁ।
ଡାଡି,
ସେଥରେ କହୁଛି କଣ ନା ମୁଁ ଚୁଟକିରେ ପଇସା କମଉଛି, ଚୁଟକିରେ।
ମିଷ୍ଟର ହଜବେଣ୍ଡ, ତମ କଥାବାର୍ତ୍ତାରୁ ଜଣା ପଡୁଛି ତମେ ଏବେ ଏବେ ମୋ ପୁଅକୁ ସନ୍ଦେହ କରୁଛ। ହେଲେ ଭୁଲି ଯାଉଛ ରାଜ ଏ ଘରର ଏକମାତ୍ର ପୁଅ, ଏ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ। ଯେ ମାଗିଦେଲେ ଟଙ୍କାର ବର୍ଷା ହବ, ସେ ପୁଣି ଟଙ୍କା ଚୋରିବାର କଣ ପାଇଁ?
ଆରେ ମୁଁ ବୁଝୁଛି ମାଧବୀ, ତଥାପି।
ପ୍ଲିଜ ଡାଡ, ପ୍ଲିଜ, ଆପଣ ମତେ ଏତେ ଆଘାତ ଦିଅନ୍ତୁନି। ଏ ସମାଜରେ ମୋର ଗୋଟେ ମାନ ସମ୍ମାନ ଅଛି। ତା ନହେଲେ ଘର ଆଗରେ ଲାଗିଥିବା ସେ ନେମ୍ ପ୍ଲେଟଟାକୁ ମୁଁ କାଢି ଥୋଇଦେବି। ନହେଲେ ଡକ୍ଟର ବୋଲି ନିଜକୁ ପ୍ରମାଣ କରିବାକୁ ମତେ ଲାଜ ଲାଗିବ, ଲାଜ।
ଆରେ
ଟଙ୍କାଟା ତୁ ଦେଖିନୁ, ମାଧବୀ ଦେଖି ନାହାନ୍ତି, ତାହେଲେ ଟଙ୍କାଟାରେ କଣ ଡେଣା ଲାଗିଗଲା?
ଆଉ ଟଙ୍କାଟାରେ ଯଦି ଡେଣା ଲାଗିଯିବ, ଏଇଠି ଭେଣେଇ ଭାଇ, ଏ ବ୍ୟାଙ୍କ ଆଉ ATM ରହିବଟି? ସବୁ ଫାଙ୍କା ହେଇଯିବ। ଆମ ଓଡ଼ିଶା ଏମିତି ଗୋଟେ ରାଜ୍ୟ ଯାହାର ପରା ସବୁ କାନ୍ଥରେ କଣା, ସେଇ କଣା ବାଟେ ଟଙ୍କା ଗୁଡା ସବୁ ଫୁର ଫାର ହେଇ ଉଡି ଚାଲିଯିବ।
ହଁ, ତୁ ଚୁପ୍ କର। ପଳେଇ ଆସିଲା ଏତେବେଳେ ବିରକ୍ତ କରିବା ପାଇଁ।
ନାଇଁ ବା ଭେଣ ଭାଇ, ମୁଁ କାହିଁ ବିରକ୍ତ କରିବାକୁ ଆସିବି? ବରଂ ମୁଁ ତୁମକୁ ଅବଗତ କରାଇ ଦେବାକୁ ଆସିଛି ଯେ ଟଙ୍କାଟା ଆପଣଙ୍କ ଘରେ ଅଛି, ଆଉ ସେଇ ଟଙ୍କାଟାକୁ ଆପଣଙ୍କର ଜଣେ ବିଶ୍ୱସ୍ତ ଲୋକ ଚୋରି କରି ନେଇ।
ଟଙ୍କାଟା ଆମ ଘରେ ଅଛି? ଆରେ କିଏ ସେ ନେଇଛି? କାହାକୁ ତୁ ସନ୍ଦେହ କରୁଛୁ? ଆରେ ମୁଁ ତତେ ପଚାରୁଛୁ ପରା, କହ କିଏ ସେ ଟଙ୍କା ନେଇଛି?
ଆଉ ମୁଁ ଯଦି କହିଦେବି ଟଙ୍କାଟା କିଏ ନେଇଛି, ତମେ ପରା ମତେ ମାରିବ। ମୁଁ କାହିଁ କହିବି ବା?
ଏଇ, ଆରେ ମୁଁ ତତେ ପଚାରୁଛି ସେ ଟଙ୍କାଟା କିଏ ଚୋରି କରିଛି ତୁ କହ।
ନା ନା, ମୁଁ ଜମାରୁ କହିବି।
ମୁଁ ତତେ ପଚାରୁଛି ପରା, ସେ ଟଙ୍କା କିଏ ଚୋରି କରିଛି କହ।
ଆଉ କିଏ ନବ, ଆମ ରାଧୁଆ ପରା ନେଇଛି।
ଏଇ, ଆରେ ଏ ଘରେ ସରକାରୀ ପୂଜାରୀ ଠାରୁ ଆରମ୍ଭ କରି ଅନେକ ଫ୍ୟାମିଲି ମେମ୍ବର ଅଛନ୍ତି, ଯାହାକୁ ବାଦ ଦେଇ ସମସ୍ତଙ୍କୁ ଅବିଶ୍ୱାସ କରିହେବ ସେ ଜଣକ ହଉଛି ମୋ ରାଧେ। ସମୁଦ୍ରରୁ ପାଣି ଶୁଖିଯିବ ଏ କଥାକୁ ମୁଁ ବିଶ୍ୱାସ କରିପାରିବି, କିନ୍ତୁ ମୋ ରାଧେ ଏଭଳି ଭୁଲ କରିବ ଏ କଥାକୁ ମୁଁ କେବେ ବିଶ୍ୱାସ କରିପାରିବିନି, କେବେ ନୁହଁ, ଏହା କେବେ ସମ୍ଭବ ନୁହଁ।
ନା।
ଏତେଟା ବିଶ୍ୱାସ ଭଲ ନୁହେଁ ମିଷ୍ଟର ହଜବେଣ୍ଡ।
ଏ ମାଧବୀ, ଏ ବିଶ୍ୱାସଟା ମୋର ମଲା ପର୍ଯ୍ୟନ୍ତ ରହିବ।
ଭଗବାନ କରନ୍ତୁ ତମ ବିଶ୍ୱାସ ଅତୁଟ ରହୁ। ସବୁ ପରେ ବି ପଚାରି ବୁଝି ନେବା ନିହାତି ଦରକାର।
ହଁ, ପଚାରି ପାର,
ରାଧେ,
ମମି, ମମି,
ରାଧୁଆ,
ଯାଉଛି ମା, ଯାଉଛି ମା, ଯାଉଛି।
ମମି, ଏ ଡାଡି ମାସକୁ 2 ଲକ୍ଷ ଟଙ୍କାର ପେଟ୍ରୋଲ ପୋଡ଼ି ଦଉଛନ୍ତି, ତମେ ଏ ସାମାନ୍ୟ କଥାକୁ ଏତେ ଟେନସନ? ମମି।
ଆବେ ଇଡିୟଟ ରାଧୁଆ, ଟିକେ ଆବେ।
କଣ ହେଇଛି ମା? ମତେ ଡାକିଲେ?
ମାନବ ମହାପାତ୍ରର ବିଶ୍ୱାସର ପରୀକ୍ଷା ନେବାକୁ ଚାହେଁ। କଣ ବିଶ୍ୱାସ ହଉନି?
ଯେତେ ପାରୁଛ ସେତେ ପରୀକ୍ଷା ନିଅ ମାଧବୀ। ସୁନାକୁ ଯେତେ ଆଉଟିଲେ କିଛି ବି ଫରକ ପଡ଼ିବନି, କାହିଁକି ନା ସେ ଆହୁରି ବେଶୀ ଚକଚକ କରିବ।
ଠିକ ଅଛି, କେତେ ବିଶ୍ୱାସ ଏଇଠି ଜଣା ପଡିବ। ଏଇଠି ବ୍ୟାଗ ଦେଖା, ବ୍ୟାଗ ଦେଖା।
ମା, ମା,
ତୁ ଶଳା ଟଙ୍କା ଚୋରି କରି ରଖିଛୁ, ମୋ ପୁଅ ଦୋଷୀ ହେଇସାରିଲାନି, ମୋ ଘର ଭିତରକୁ ପଶିବାକୁ ସାହସ। ଦେଖିଲ ତ ମାନବ ମହାପାତ୍ର, ତମ ସୁନାଟା କେମିତି ଚିକ୍ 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 କରୁଛି, ନିଜ ଆଖିରେ ଦେଖ।
ଦେଖୁଛି, ଦେଖୁଛି ମାଧବୀ, ସତଟାକୁ ଆଖି ସାମ୍ନାରେ ଦେଖୁଛି, ତଥାପି ମୋର ବିଶ୍ୱାସ ହଉନି। ଏ ରାଧେ, ଆରେ ତୁ ସତ କହ। ଏ ରାଧେ, ଆରେ ମୁଁ ତତେ ପଚାରୁଛି ପରା, ତୁ ସତ କହ, ସେଇ ଟଙ୍କା କଣ ତୁ ଚୋରି କରିଛୁ? ଏ ରାଧେ, ଏ ବାପା, ଆରେ ମୁଁ ତତେ ପଚାରୁଛି ସେ ଟଙ୍କା କଣ ତୁ ଚୋରି କରିଛୁ? ଏ ରାଧେ, ଆରେ ମୁଁ ତତେ ପଚାରୁଛି ସେ ଟଙ୍କା କଣ ତୁ ଚୋରି କରିଛୁ?
ହଁ, ମୁଁ ଚୋରି କରିଛି। ଟଙ୍କାଟା ଏତେ ଆବଶ୍ୟକତା ପଡ଼ିଗଲା ଯେ କୋଉଠି ଯୋଗାଡ଼ କରିପାରିଲିନି, ବାଧ୍ୟ ହେଇ ଏଇ ବାଟଟାକୁ ବାଛି ନେଲି। ଆଉ ବାପା, ମୁଁ ଜାଣୁଛି ଆପଣଙ୍କୁ ମୁଁ ଯେତିକି କଷ୍ଟ ଦେଇଛି, ଏ ଘରେ ଯେତିକି କଷ୍ଟ ଦେଇଛି, ମୋ ମନରେ ମଧ୍ୟ ସେତିକି କଷ୍ଟ ଆସିଛି ବାପା। ବାପା, ଯୋଉଟା ପରୀକ୍ଷାରେ ସବୁବେଳେ ଫାର୍ଷ୍ଟ କ୍ଲାସ୍ ପାଉଥିଲା, ଆଜି ସେଇ ପିଲାଟା ବାପା ପ୍ରଥମ ଥର ପାଇଁ ଫେଲ୍ ହେଇଯାଇଛି।
ଏ ରାଧେ, ଆରେ ତଥାପି ମୋର ବିଶ୍ୱାସ ହଉନି, ମୁଁ ତତେ ପଚାରୁଛି। ଏ ରାଧେ, ଆରେ ତୁ ଭାଇ ମନା କରିଦେ, ଏ ରାଧେ, ମୋ ପୁଅଟା ପରା ତୁ ମନା କରିଦେ ସେ ଟଙ୍କା ତୁ ଚୋରି କରିନୁ ବୋଲି। ଆରେ ସତ କହ, ସେ ଟଙ୍କା କଣ ତୁ ଚୋରି କରିଛୁ?
କହିଲି ପରା ମୁଁ ଚୋରି କରିଛି ବାପା। ଆଉ ତମେ ମତେ ବାରମ୍ବାର ପଚାରିଲେ ଲାଜ ଲାଗିବନି?
ବିଶ୍ୱାସ ହେଲା ତ? ବିଶ୍ୱାସ ହେଲା ତ ମାନବ ମହାପାତ୍ର? କେତେ ଥର କହିଛି, କେତେ ଥର କହିଛି, ଗୋଟେ ଜାତି ଗୋତ୍ରହୀନ କୁଳହୀନ ପିଲାକୁ ଘରେ ରଖନି। ଘରେ ରଖିଲ ନିଆଁଟା ତମେ ଖାଇବନି କଣ ମୁଁ ଖାଇବି? ଇଚ୍ଛା ଦଉଛି ଏଇଟାକୁ ତଣ୍ଟି ଚିପି ମାରିଦବା ପାଇଁ। ନା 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 ନା, ଜମା ସେମିତି କରିବିନି। କାହିଁକି ନା ମୋ ଅପେକ୍ଷା ତମେ ତାକୁ ବେଶୀ ଭଲ ପାଅ। ସେଇଥିପାଇଁ ନିଷ୍ପତ୍ତିଟା ଏବେ ତମ ହାତରେ ଛାଡ଼ି ଦେଇଗଲି। ଯାହା ବିଚାର କରିବ ଦେଖି ଚାହିଁ ବିଚାର କରିବ।
ରାଧୁଆର ଷ୍ଟାଣ୍ଡାର୍ଡ ଯାହା ସେ ସେଇଆ କରିଛି। ତଥାପି ମୁଁ କହିବି ରାଧୁଆ ଆମ ଆଉଟ୍ ହାଉସରେ ରହିବ। ତା ଛଡ଼ା ଆମ ଘରେ ତ ଅନେକ ଚାକର ବାକର ଅଛନ୍ତି। ରାଧୁଆ ଭଳି ଚାକର ଆମ ଘରେ ରହିଲେ କିଛି ଅସୁବିଧା ହବନି ଡାଡ୍, ନୋ ପ୍ରୋବ୍ଲେମ।
ଇରେ ଭଣଜା, ଇରେ ଇରେ, ରହିଯା ରହିଯା ରହିଯା। ଶଳା ମା ପୁଅଙ୍କର କିଛି ବୁଦ୍ଧି ସୁଧି ନାହିଁ। ଜଣେ କହୁଛି ଆଉଟୁ ହାଉସରେ ରଖିଦିଅ, ଆଉ ଜଣେ କହୁଛି ଆଉଟୁ କରିଦିଅ। ହେଲେ ଭେଣେଇ ଭାଇ, ତମେ ଏମାନଙ୍କ କଥା ଜମାରୁ ଶୁଣିବନି। ଏଇ ରାଧୁଆଟାକୁ ପୁରା କୋଳରେ ଶୁଆଇଦବ। ଶଳା ଆଉ ପକେଟ ପକେଟ କାଟ କରିବନି ବା। ଯେତେବେଳେ ଦରକାର ପଡ଼ିବ ପୁରା କଲେଜଟାକୁ ଛିଡ଼େଇକି ଖାଇଦବ। ଇଏ ରଖ ତମ 2 ଲକ୍ଷ ଟଙ୍କା। ଛି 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 ରେ ଗାଇଡ଼ି, ଛି।
ଏ ରାଧେ,
ବାପା,
ଆରେ ବାପା ମା ତତେ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଯାଇଥିଲେ। ଯୋଉଠି ତୁ ରାହ ଧରି କାନ୍ଦୁଥିଲୁ ସେଇଠି ଗୋଟେ କୁକୁର ଛୁଆ ବି ପଡ଼ିଥିଲା। ସେଦିନ ତତେ ଯେତିକି ଆଣି କେୟାର ନେଇଥିଲି, ମୁଁ ଯଦି ସେ କୁକୁର ଛୁଆଟାର ନେଇଥାନ୍ତି ତାହେଲେ ସେ ମୋ ସାଥିରେ ଏମିତି ବେଇମାନି କରିନଥାନ୍ତା ରେ।
ବାପା,
ସାରା ଜୀବନ ସେ ମୋ ଘର ଜଗି ରହିଥାନ୍ତା, ଜଗି ରହିଥାନ୍ତା।
ବାପା, ଆପଣ ମତେ କୁକୁର ଛୁଆ ସହିତ ତୁଳନା କରୁଛନ୍ତି?
ଡାକ ନା ମତେ ବାପା ବୋଲି।
ବାପା,
ଆରେ କିଏ ବାପା? ମୁଁ ତ ବାପା। ଆରେ ମୋ ଭଳି ବାପାର ଛୁଆ ହବା ପାଇଁ ତୋର ଟିକେ ବି ଷ୍ଟାଣ୍ଡାର୍ଡ ନାହିଁ, ଟିକେ ବି ଷ୍ଟାଣ୍ଡାର୍ଡ ନାହିଁ।
କଣ କହିଲେ ବାପା? ମୁଁ
ଆରେ ଜାଣିଛୁ, ମାଧବୀ ଦେବୀ ରାଜ ମୁହଁରେ ଯେତେବେଳେ ଅମୃତ ବର୍ଷା କରିଦଉଥିଲେ, ମୁଁ ତତେ ଏଇ କୋଳକୁ ଆଣି, ଏଇ କୋଳକୁ ଆଣି ମୁଁ ତତେ ଖୁଆଇ ଦଉଥିଲି। ତୁ ଭୋକରେ ଆଉଟ ପାଉଟ ହେଇ ଶୋଇ ପଡୁଥିଲା ବେଳେ ତତେ ନିଦରୁ ଉଠାଇ ମୁଁ ପରା ଏଇ ହାତରେ ଖୁଆଇ ଦଉଥିଲି। ଆଉ ତୁ ସ୍କୁଲକୁ ଗଲା ବେଳେ ତୋର ବହି ବସ୍ତାନି ଟିଫିନ ବକ୍ସ ସବୁ ମୁଁ ରେଡି କରି ଦଉଥିଲି ରେ। ଆରେ ତୋ ପାଇଁ ଏତେ ସବୁ କରିଲା ପରେ ତୁ ମତେ ଏଇ ପୁରସ୍କାର ଦେଲୁ। ଏ ରାଧେ, ଆରେ ତୁ ମତେ ଶେଷରେ ଏଇ ପୁରସ୍କାର ଦେଲୁ। ଆବେ କହ,
ନାଇଁ ବାପା,
କାହିଁକି ମତେ ମିଛ କହିଲୁ ବେ? ଆବେ କହ, କାହିଁକି ମତେ ମିଛ କହିଲୁ? ଆବେ କହ।
ଆପଣ ମାରିବେ, ମମି ମାରିବେ, ଆଉ ରାଜ ଭାଇ ବିହେଭ କରି କଥାବାର୍ତ୍ତା କରିବେ, ତାଙ୍କ ଭାଗ୍ୟରେ କଣ ଏଇଆ ଲେଖା ଅଛି?
ଓ ରାଣୀ, ମୋ ସାଥିରେ ଯୁକ୍ତି କରନା। ମୁଁ ନିଷ୍ପତ୍ତି ନେଇଛି ମାନେ ଆଜି ଏ ରାଧେ ଘରୁ ବାହାରିବ। ହଁ, ଅଲବତ ଏ ଘରୁ ସେ ବାହାରିବ।
ଯଦି ତାକୁ ଏ ଘରୁ ବାହାର କରିଦେବାର ଥିଲା ତାହେଲେ ତାଙ୍କୁ ଘରକୁ ଡାକୁଥିଲ କାହିଁକି? ଯଦି ତାଙ୍କ ପ୍ରତି ଏତେ ଘୃଣା ଥିଲା ତାହେଲେ ଏତେ ଦୟା ଦେଖାଉଥିଲ କାହିଁକି? ଆ ଭିତରେ ତ ନିଶ୍ଚୟ କିଛି ଗୋଟେ ରହସ୍ୟ ଲୁଚି ରହିଛି।
ଅଛି। ଏଇଟା ମୋ ବେଡ୍ ଉପରୁ 2 ଲକ୍ଷ ଟଙ୍କା ଚୋରି କରିଛି।
ସେ ଟଙ୍କା ଚୋରି କରିଛନ୍ତି ବୋଲି ଆପଣଙ୍କୁ କିଏ କହିଲା?
ଆରେ ସେ ନିଜେ ତ କହୁଛି, ସମସ୍ତଙ୍କ ସାମ୍ନାରେ ସେ ନିଜେ ହିଁ କହୁଛି।
ମିଛ କହୁଛନ୍ତି ସେ।
ନାଇଁ
ରାଜ ଭାଇଙ୍କୁ ବଞ୍ଚେଇବା ପାଇଁ ଡାହା ମିଛ କହୁଛନ୍ତି।
ନାଇଁ,
ପ୍ରକୃତରେ ଟଙ୍କା ଚୋରି କରିଛନ୍ତି ରାଜ ଭାଇ, ଆଉ ତାଙ୍କୁ ବଞ୍ଚେଇବା ପାଇଁ ନିଜେ ବଳି ବେଦୀରେ ବେକ ଦେଖେଇ ଦେଇଛନ୍ତି। ଆଉ ଆଜି ବି ଠିକ ସେଇଆ କଲେ।
ଏ ରାଣୀ, ତୁ କଣ କହୁଛୁ? ତାହେଲେ ଟଙ୍କାଟା ରାଜ ଚୋରି କରିଛି?
ହଁ, ମୁଁ କହୁଛି ରାଜ ଭାଇ ଟଙ୍କା ଚୋରି କରିଛନ୍ତି। ଆପଣଙ୍କ ଭାଗ୍ୟ ଭଲ, ରାଧେ ଭାଇ ଆପଣଙ୍କୁ ବାପା ଡାକୁଛନ୍ତି। ଆର ଜନ୍ମରେ କି ପୁଣ୍ୟ କରିଥିଲେ କେଜାଣି, ଏ ଜନ୍ମରେ ରାଧେ ଭାଇ ଆପଣଙ୍କୁ ବାପା ଡାକୁଛନ୍ତି। ଆଉ ରାଧେ ଭାଇ ଯଦି ଏ ଘର ଛାଡ଼ି ଚାଲିଯାଆନ୍ତି, ତାହେଲେ ମୁଁ ବି ଏ ଘର ଛାଡ଼ି ଚାଲିଯିବି। ଆଉ କାଲିଠାରୁ ପୁଣ୍ୟଛେଦ ପଡ଼ିଯିବ, ଆଉ ଆପଣଙ୍କୁ କେହି ବାପା ଡାକିବେନି, କେହି ବି ବାପା ଡାକିବେନି, କେହି ଡାକିବେନି, କେହି।
ରାଣୀ,
ହେ ଭଗବାନ, ଏସବୁ ଶୁଣିବା ଆଗରୁ ମତେ ମରଣ ହେଇଗଲାନି କାହିଁକି? ମତେ ମରଣ ହେଇଗଲାନି କାହିଁକି? ଏ ରାଧେ, ଆରେ ଟିକେ ଆଗରୁ ମୁଁ ତତେ କହୁଥିଲି ନା, ମୋ ଭଳି ବାପାର ଛୁଆ ହବା ପାଇଁ ତୋ ପାଖରେ ଟିକେ ହେଲେ ଷ୍ଟାଣ୍ଡାର୍ଡ ନାହିଁ ବୋଲି। କିନ୍ତୁ ମୁଁ ଏବେ କହୁଛି, ଆରେ ତୋ ପରି ଛୁଆର ବାପା ହବା ପାଇଁ ମୋ ପାଖରେ ଷ୍ଟାଣ୍ଡାର୍ଡ ନାହିଁ ରେ, ଟିକିଏ ବି ଷ୍ଟାଣ୍ଡାର୍ଡ ନାହିଁ।
କାହିଁକି ସେମିତି କହୁଛନ୍ତି କହିଲେ ବାପା? ମୋ ଷ୍ଟାଣ୍ଡାର୍ଡ ତ କୁକୁର ଠାରୁ ବି ହୀନ।
ରାଧେ,
ବାପା, ଆପଣ ସେଦିନ ମତେ ନ ଆଣି ସେ କୁକୁର ପିଲାଟାକୁ ଯଦି ଏ ଘରକୁ ଆଣିଥାନ୍ତେ, ତାହେଲେ ମୁଁ ଆପଣଙ୍କ ଘର ଭିତରେ ପଶିନଥାନ୍ତି ବାପା।
ରାଧେ, ଆରେ ମୋ କଥା ମତେ ଫେରେଇ ଦଉଛୁ। ଏଇ, ଆରେ ତୋର କଣ କିଛି ଭୁଲ ନାହିଁ।
ବାପା,
ଏଇ, ଆରେ ତୁ କାହିଁକି ମତେ ମିଛ କହିଲୁ? କଣ ପାଇଁ ମିଛ କହିଲୁ ମତେ?
ବାପା, ମିଛୁଆ ରାଧୁଆ ବୋଲି ଗୋଟେ ଗପ ଅଛି ବାପା। ବାଘ ଖାଇଗଲା, ବାଘ ଖାଇଗଲା କହି ସବୁବେଳେ ଗାଁ ଲୋକକୁ ଠକି ଆସୁଥିଲା। ହେଲେ ବାପା, ମୁଁ ବି ଠିକ ସେମିତି ତମକୁ ଠକି ଆସୁଥିଲି।
ରାଧେ,
ହେଲେ ତା ଭିତରେ ମୋ ଭିତରେ ଏତିକି ଫରକ ଥିଲା ଯେ ବାପା, ସେ ମିଛ କହି ଗାଁ ଲୋକଙ୍କର ମଜା ନଉଥିଲା, ହେଲେ ମୁଁ ମିଛ କହି ମୋ ଭାଇଟାକୁ ବଞ୍ଚେଇ ଦେଇଛି ବାପା। ଆଉ ଆଜି ସେ ରାଧୁଆଟା ମିଛ କହିଲା ବୋଲି ତା ଛେଳିଟାକୁ ବାଘ ଖାଇଗଲା ବାପା। ଆଉ ଜୀବନରେ ମିଛ କହି ପ୍ରଥମ ଥର ପାଇଁ ପୁଣ୍ୟ କରିଛି, ଯୋଉଥିପାଇଁ ଆଜି ପ୍ରଥମ ଥର ପାଇଁ ମୋ ବାପାଙ୍କ ହାତରୁ ମାଡ଼ ଖାଇବାର ମୁଁ ସୁଯୋଗ ଟିକେ ପାଇ।
ଓ ଗଡ, ତୁ ବନ୍ଦ କର ରାଧେ, ତୁ ବନ୍ଦ କର।
ବାପା, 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 ଏଇ ହାତରୁ ମୁଁ ଭାତ, ଡାଲି, କ୍ଷୀରି, ଚକୋଲେଟ, ଆଇସ୍କ୍ରିମ ସବୁ ଖାଇଛି ବାପା, ହେଲେ କେବେ ମାଡ଼ ଖାଇନଥିଲି ବାପା। ଆଜି ଯେତେବେଳେ ଏ ଘର ଛାଡ଼ି ଚାଲି ଯାଉଛି, ଶେଷରେ ଆପଣଙ୍କର ଏଇ ମାଡ଼ ଟିକକୁ ତ ପାଇଛି। ମୁଁ ଯୋଉଠି ଥାଏ, ଯେମିତି ବି ଥାଏ, କିଛି ମନେ ପଡୁ କି ନ ପଡୁ, ହେଲେ ବାପା ଆପଣଙ୍କ କଥାଟା ମୋର ସବୁଦିନ ପାଇଁ ମନେ ରହିବ।
ଏ ରାଧେ, ଆରେ କାହିଁକି ମନେ ରହିବ?
ବାପା।
ଏ ବାପାଟା ତୋ ପାଖରେ ଭୁଲ କରିଦେଲା ବୋଲି, ଆରେ ବାପାଟା ତତେ ଶାସନ କରିଦେଲା ବୋଲି ତାର ମାଡ଼େ ମନ ପଡିବ?
ନାଇଁ ବାପା ନାଇଁ, ଯୋଉ ପୁଅ ବାପାକୁ ବେଶୀ ଭଲ ପାଏ ସେଇ ପୁଅକୁ ବେଶୀ ଶାସନ କରିଥାଏ। ଆଉ ଆପଣ ମତେ ଯେତେବେଳେ ମାଡ଼ ମାରି ସାରିଲେ, ମୁଁ ଠିକ ଜାଣିପାରିଲି ରାଜ ରାଗିଣୀ ଠାରୁ ଆପଣ ମତେ ବେଶୀ ଭଲ ପାଉଛନ୍ତି ବାପା, ବେଶୀ ଭଲ ପାଉଛନ୍ତି ନା ବାପା, ବେଶୀ ଭଲ ପାଉଛନ୍ତି ନା
ହଁ ରେ ରାଧେ, ଆରେ ମୁଁ ତତେ ବେଶୀ ଭଲ ପାଏ, ମୁଁ ତତେ ରାଜରାଣୀ ଠାରୁ ଅଧିକ ଭଲ ପାଏ ରେ ରାଧେ, ଅଧିକ ଭଲ ପାଏ। ଏ ରାଧେ, ଆରେ ମୋ କୋଳକୁ ଟିକେ ଆ।
ବାପା?
ତୁ ଏ ଘର ଛାଡି ଯାଆନି ରେ, ତୁ ଏ ଘର ଛାଡି ଯାଆନି।
କେମିତି ଯିବିନି ବାପା, ନହେଲେ ସମସ୍ତଙ୍କ ସାମ୍ନାରେ ମୁଁ ଛୋଟ ହେଇଯିବି ବାପା। ମୁଁ ଆପଣ ମତେ ଘରୁ ଛାଡ଼ି ଚାଲିଯିବା କଥା ନ କହିଲେ ମୁଁ ଏ ଘରେ ଜମା ରହିବିନି ବାପା, ମରିଯିବି
ନାହିଁ ରେ ରାଧେ, ନାହିଁ, ନାହିଁ,
ବାପା। ଯାଉଛି ବାପା, ମୁଁ ଯାଉଛି। ଏଇଟା ହଉଛି ମୋର ଶେଷ ଦେଖା।
ନାହିଁ।
ହେଲେ ଗଲାବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଠାକୁରେ, ମତେ ସବୁ ଜନ୍ମରେ ଏମିତି ଘରଟିଏ ମିଳୁଥାଉ ଯୋଉଠି ମୁଁ କ୍ଷୀର ଟିକେ ପାଇଁ ଡହଳ ବିକଳ ହଉଥିବି, ଆଉ କାନ୍ଦି କାନ୍ଦି ନିଦରେ ଶୋଇ ପଡ଼ିଲେ। ଏମିତି ବାପାଟିଏ ଥାଉ, ମତେ ନିଦରୁ ଉଠେଇ ଖୁଆଇ ଦବ, ଆଉ ଭୁଲ କଲେ ଏମିତି ମାଡ଼ ମାରି ଶାସନ କରିବ ଯେ ଜୀବନ ସାରା ମନେ ରହିଯିବ।
ରାଧେ,
ଯାଉଛି ବାପା, ଯାଉଛି।
ନାଇଁ ରେ।
ହଁ, ଏ ଘରେ ଆଜିଠୁ କେହି କେବେ ମିଛ କହିବେନି। ଆଉ ଆଜିଠୁ ବାପା ଜାଣନ୍ତୁ, ଏ ମିଛୁଆ ରାଧୁଆ ଗପ ସରିଲା।
ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ତ ନିଜ ବାଟ ନିଜେ ଭୁଲିଲା। ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ତ ନିଜ ବାଟ ନିଜେ ଭୁଲିଲା। ତୁ ମିଛ କହିଲୁ କୋ ପୁଣ୍ୟ ନେଲୁ, ତୁ ମିଛ କହିଲୁ କୋ ପୁଣ୍ୟ ନେଲୁ। ମିଛର ଦୁନିଆ ସିନା ତତେ ହସିଲା। ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା। ଦୁଃଖ ତୋର ବାରମାସୀ ସୁଖ ପରଦେଶୀରେ, ଚାଲୁଥିବୁ ଅଳପ ତୁ ଜୁଟିବୁ ତୁ ବେଶୀରେ। ଦୁଃଖ ତୋର ବାରମାସୀ ସୁଖ ପରଦେଶୀରେ, ଚାଲୁଥିବୁ ଅଳପ ତୁ ଜୁଟିବୁ ତୁ ବେଶୀରେ। ତୁ ମିଛ କହିଲୁ କି ପୁଣ୍ୟ ନେଲୁ, ତୁ ମିଛ କହିଲୁ କି ପୁଣ୍ୟ ନେଲୁ। ମିଛର ଦୁନିଆ ତତେ ଦେଖି ହସିଲା। ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା, ମିଛୁଆ।
ଯାଉଛି ଯାଉଛି।
ଓଏ ଓଏ, I am Raj, Doctor Rajshekhar Mohapatra.
ନମସ୍କାର, ଆପଣ ଏଠି ବସନ୍ତୁ, ମୁଁ ବାପାଙ୍କୁ ଡାକି ଦଉଛି।
ନାଇଁ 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 ନାଇଁ, ତମ ବାପାଙ୍କ ସହିତ ମୋର କିଛି କଥା ନାହିଁ। କଥାଟା ହଉଛି ତମ ପାଖରେ।
ମୋ ପାଖରେ? କିନ୍ତୁ ମୋ ଭଳି ଗୋଟେ ଅପରିଚିତ ଝିଅ ସହିତ ଆପଣଙ୍କର ପୁଣି କି କଥା?
No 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 no, ତମେ ଆଦୌ ଅପରିଚିତ ନୁହଁ। ହୁଏତ ଆମେ ଦୁହେଁ ପ୍ରଥମ ଥର ପାଇଁ ପରସ୍ପରକୁ ଭେଟୁଛେ, କିନ୍ତୁ ମୁଁ ତୁମକୁ ଅନେକ ଆଗରୁ ଜାଣିଛି। ଖାଲି ଜାଣିନି, ତମ ଖବର ମଧ୍ୟ ରଖିଛି।
ଆଚ୍ଛା, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ କୁହନ୍ତୁ, ମୋ ପାଖରେ ଆପଣଙ୍କର କି କାମ?
ନାଇଁ, ଆକ୍ଚୁଆଲି କଥା କଣ କି, ମୁଁ ତୁମକୁ ପ୍ରପୋଜ କରିବାକୁ ଆସିଥିଲି।
କୁହନ୍ତୁ।
I like you Ragini, I love you. ମୁଁ ତୁମକୁ ମ୍ୟାରେଜ କରିବାକୁ ଚାହେଁ।
ଆରେ
ହେ, ଆରେ ତମେ ଡରକୁଛ ହେଇଛି?
ଆରେ,
ମୁଁ ତୁମକୁ ମ୍ୟାରେଜ କରିବାକୁ ଚାହେଁ।
ମାନେ?
ଆରେ ତମ ବାପା ଟିକେ ପଠେଇଛନ୍ତି ଆଉ ତମେ ଏମିତି ଛଟକୁଛ?
ଏ ଚୁପ୍ କର କହୁଛି। ମୁଁ ତମକୁ ଚିହ୍ନିନି କି ଜାଣିନି, ଆଉ ମୋ ବାପା ତମକୁ ମତେ ପଠେଇଛନ୍ତି ପ୍ରପୋଜ କରିବା ପାଇଁ। ଶୁଣ, ଭଲରେ ଭଲରେ ଏଠୁ ଚାଲିଯାଅ କହୁଛି।
ନାଇଁ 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 ମ୍ୟାଡାମ, ହୁଏତ ତମ ବାପାଙ୍କର କିଛି ଉଦ୍ଦେଶ୍ୟ ଥାଇପାରେ, ସେଥିପାଇଁ ଏମିତି ନିରଳାରେ ଆମେ ଦୁଇ ଜଣଙ୍କୁ ପରସ୍ପରକୁ ଚିହ୍ନିବା ପାଇଁ ପଠେଇଛନ୍ତି।
Get out! I say first you get out!
ହେ ରାଗିଣୀ, ତମ ବାପାଙ୍କ ପାଖରେ ମୁଁ 2 ଲକ୍ଷ ଟଙ୍କା ଦେଇ ଚୁକ୍ତି କରିଛି, କାହିଁକି ନା ତମକୁ ମୁଁ ମ୍ୟାରେଜ କରିବି।
କଣ କହିଲ? ତମେ ମତେ ମ୍ୟାରେଜ କରିବ? ମତେ ନ ପଚାରି ମୋ ବାପା ପୁଣି ମୋ ବାହାଘର ଫାଇନାଲ କରିସାରିଛନ୍ତି। ଶୁଣ, ତମ ବ୍ୟବହାରରୁ ମୁଁ ଜାଣିପାରୁଛି ତମେ କୋଉ ଷ୍ଟାଣ୍ଡାର୍ଡର ମଣିଷ। ମୁଁ ପଛେ ଆତ୍ମହତ୍ୟା କରିଦେବି, ହେଲେ ମୁଁ ତମକୁ ବାହା ହେବା ପାଇଁ କେବେ ବି ରାଜି ହେବିନି।
ଓଏ ଓଏ, ମୁଁ ରାଜ, ଡକ୍ଟର ରାଜଶେଖର ମହାପାତ୍ର। ମୁଁ ଏତେ ଜିଦିଆ ଯେ ଯାହା ଚାହେଁ ତାହା ପାଏ, ଆଉ ଯଦି ନ ପାଏ ମୁଁ କାହାରିକୁ ହବାକୁ ଦିଏନି। ନାଇଁ ମ୍ୟାଡମ, କାଲି କିଏ ଦେଖିଛି ମ୍ୟାଡମ, ହୁଏତ ଆଉ କାହାର ବାରାତଟା ତମ ଦୁଆରେ ଆସି ଲାଗିପାରେ। ତେଣୁ ମୁଁ କଣ କହୁଥିଲି କି, ଓଏ ଓଏ, ତମକୁ ମୁଁ ଏବେ ମନ୍ଦିରରେ ନେଇ ମ୍ୟାରେଜ କରିବି।
କଣ ତମ ଇଚ୍ଛାରେ?
ମୋ ଇଚ୍ଛାରେ, ଏ ରାଜ ମହାପାତ୍ର ଇଚ୍ଛାରେ। ଆବେ ଚାଲ କହୁଛି, ଏ ଭଲରେ ଭଲରେ ଯିବୁ ନା ତୋ ହାତ ଗୋଡ ଦିଟାକୁ ବାନ୍ଧି ଟେକି ନେଇଯିବି ବେ।
ବାପା, ଛାଡ଼ ମତେ ବାପା, ଛାଡ଼ ମତେ ବାପା, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ଆରେ ଏ ମା ରାଗିଣୀ,
ବାପା, ବାପା, ଏ ରାଜ ମତେ ଉଠେଇ ନେବାକୁ ବସିଛନ୍ତି, ଆଉ ସେ କହୁଛନ୍ତି ତମେ କୁଆଡେ କିଛି ଟଙ୍କାରେ ମତେ ତାକୁ ବିକ୍ରି କରିଦେଇଛ। ହେଲେ ବାପା, ମୋର ତମ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ତମେ ଏମିତି କୁତ୍ସିତ କାମ କେବେ ବି କରିନଥିବ।
ନାଇଲୋ ରାଗିଣୀ, ମୁଁ ତୋ ବିଶ୍ୱାସକୁ ମାରିଦେ। ଆରେ ମୋର 2 ଲକ୍ଷ ଟଙ୍କା ଦରକାର ହେଲା, ଆଉ ତୁ ଏ ରାଜ ବାବୁଙ୍କୁ ଦରକାର ହେଲୁ। ଆମ ଦୁଇ ଜଣଙ୍କ ଭିତରେ ଗୋଟେ ସନ୍ଧି ହେଇଗଲା।
ବାପା,
ମୁଁ ତାଙ୍କ ଠାରୁ 2 ଲକ୍ଷ ଟଙ୍କା ଆଣି ସାରିଛି ଲୋ ରାଗିଣୀ, ତୁ ତାଙ୍କୁ ବିବାହ କରିବୁ।
ବନ୍ଦ କର ବାପା, ବନ୍ଦ କର, ତମେ ବନ୍ଦ କର ଏସବୁ କଥା। ଶେଷରେ ତମେ ଏତେ ତଳକୁ ଖସିଗଲ, ସାମାନ୍ୟ କେଇଟା ଟଙ୍କା ପାଇଁ ମତେ ଗୋଟେ ପରପୁରୁଷ ପାଖରେ ବିକ୍ରି କରିଦେଲ। ଆରେ ମୁଁ ତ ଜାଣିଛି ମଦ ପିଇବା ପାଇଁ ତମର 100 କି 200 ଟଙ୍କା ଦରକାର, ହେଲେ ତମର ହଠାତ୍ ଏତେ ଟଙ୍କା କଣ ଦରକାର ହେଲା? ମୁଁ ଭଲ ଭାବରେ ଜାଣିଛି ବାପା, ତମେ ସବୁଦିନ ମଦ ପିଇବା ପାଇଁ ଏବେଠାରୁ ଟଙ୍କା ସଞ୍ଚୟ କରି ରଖୁଛ।
କଣ କହିଲୁ ରାଗିଣୀ?
ଏ ଚୁପ୍ କର, ତମେ ଚୁପ୍ କର କହୁଛି। ତମେ ନା ସେଇ ମଣିଷ ଯିଏ ଦିନେ ସାମାନ୍ୟ ଟିକେ ମଦ ପିଇବା ପାଇଁ ମୋ ବୋଉକୁ ବି ପରପୁରୁଷ ପାଖରେ ବିକ୍ରି କରିବାକୁ ପଛଉନଥିଲା। ମୋ ବୋଉ ଏସବୁ କଥାକୁ ପ୍ରତିବାଦ କରୁଥିଲା ବୋଲି ତମେ ତାକୁ ଗୋରୁ ଗାଈ ଭଳି ମାଡ଼ ମାରୁଥିଲ। ଆଉ ମୋ ବୋଉ ଏସବୁ ସହି ନପାରି ମୋର ଛୋଟ ଛୋଟ ଭାଇ ଭଉଣୀକୁ ଧରି ଗାଁ ଛାଡ଼ି ଚାଲିଗଲା। ଆଉ ତା ପରଦିନ ମତେ ଖବର ମିଳିଲା ଗାଁର 100 ମିଟର ଦୂରରେ ମୋ ବୋଉ ମରିକି ପଡ଼ିଛି। ମୁଁ ଯେତେବେଳେ ବୋଉ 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 ବୋଲି କହି ଚିତ୍କାର କରି ଗଲି, ସେଠି ଦେଖିଲା ବେଳକୁ ମୋ ବୋଉର ପଚା ସଢା ଶବ ବି ମତେ ମିଳିଲାନି। ମୋ ବୋଉକୁ ମୁଁ ଟିକେ ଦେଖିବାକୁ ବି ପାଇଲିନି, ଦେଖିବାକୁ ପାଇଲିନି ମୁଁ। ତମେ ମଣିଷ ନୁହଁ, ତମେ ହଉଛ ଗୋଟେ ଅମଣିଷ ପଶୁ। ତମର କେବଳ ମଦ ପିଇବା ପାଇଁ ଟଙ୍କା ଦରକାର, ତମର ପୁଅ ଝିଅ ସ୍ତ୍ରୀ କିଛି ବି ଦରକାର ନାହିଁ। ତମର କେବଳ ଟଙ୍କା ଦରକାର ଆଉ ମଦ ହିଁ ଦରକାର।
ଏ ରାଗିଣୀ, ତୋର ଯାହା ଇଚ୍ଛା ହଉଛି ତାହା କହ। ଆଲୋ ଦରକାର ହେଲେ ମା ମୋ ଉପରକୁ ଛେପ ପକା, ଛେପ।
ମୋର ଟଙ୍କା ଦରକାର ହେଲା, ମୁଁ ରାଜବାବୁଙ୍କଠୁ ନେଇ ଆସିଛି। କଣ କରିଥାନ୍ତୁ କହିଲୁ? ମୋର ଆଉ କିଛି ଉପାୟ ନଥିଲା। ଏତେ ଟଙ୍କା ନ ଆଣିଥିଲେ ଡାକ୍ତର କହିଲେ ମୁଁ କୁଆଡ଼େ ମରିଯିବି।
ନାଇଁ,
ମୋ ଛାତି ଭିତରେ ଗୋଟେ କଣା ହେଇଯାଇଛି।
କଣ କହିଲ ବାପା? କଣ କହିଲ ତମେ?
ଅପରେସନ ନହେଲେ ମୁଁ କୁଆଡ଼େ ମରି।
ମଦୁଆ ହଉ କି ମାତାଲ ହଉ, ବାପା ସବୁବେଳେ ବାପା। ତମେ କଣ ଚାହୁଁଛ ଅପରେସନ ଆଗରୁ ତମ ବାପା ମରିଯାଆନ୍ତୁ?
ନାଇଁ
ଏ ଚୁପ୍ ରହିଲ କାହିଁକି? କଣ କହୁଛ ତମେ? ତମ ବାପା ମରିଗଲେ ତମେ କଣ ଶାନ୍ତି ପାଇବ?
ନାଇଁ ବାବୁ ନାଇଁ, ତାକୁ କିଛି କୁହନ୍ତୁନି, ବୁଝିଲେ? ତାକୁ କିଛି କୁହନ୍ତୁ, ତା ଇଚ୍ଛା ଯାହା ହଉଛି ସେୟା କରୁ, ବୁଝିଲେ? ମୁଁ ଭାବିଥିଲି ସେ ଦି ଜଣ ତ କୁଆଡ଼େ ଗଲେ, ଏ ଝିଅଟା ବାହା ହେଇଗଲା ପରେ ମୁଁ ଟିକେ ଶାନ୍ତିରେ ମରିଯିବି। ହେଲେ ସେ ଭାଗ୍ୟ ମୋର ନାହିଁ। ଆଉ ସିଏ ବାହା ହବା ପୂର୍ବରୁ ମୋ ଗାତକୁ ବସି ଯାଇ।
ନାଇଁ ବାପା,
ରାଜବାବୁ, ଓ ରାଜବାବୁ, ଆପଣ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ।
ଆଜ୍ଞା, ଓକେ, All right.
ଠିଆ ହୁଅନ୍ତୁ ରାଜବାବୁ। ମୁଁ ବାହା ନହେଲେ ମୋ ବାପାଙ୍କର ଆଶା ଆଶାରେ ରହିଯିବ। ମୁଁ ଯଦି ଅଲଗା କାହାକୁ ବାହା ହେବି, ତାହେଲେ ମୋ ବାପାଙ୍କର ଅପରେସନ ହେଇପାରିବନି। ଆଉ ମୁଁ ଯଦି ବାହା ନ ହେବି, ତାହେଲେ ମୋ ବାପା ମତେ ଛାଡ଼ି ଚାଲିଯିବେ। ଏସବୁ କଣ ମୁଁ କେବେ ସହିପାରିବି ରାଜବାବୁ? ସହିପାରିବି ମୁଁ? ମୁଁ ଆପଣଙ୍କ କଥାରେ ରାଜି,
ତମେ ରାଜି?
ରାଜି, ମୁଁ ରାଜି।
ତାହେଲେ ଚାଲି ଯାଉଛ କୁଆଡେ?
ଯିବିନି କେମିତି? ମୁଁ ଯଦି ଏମିତି ଶାଢ଼ୀ ପିନ୍ଧି ତମ ସହିତ ବାହାରକୁ ଯିବି, ତାହେଲେ ଏ ଗାଁ ଲୋକେ ମୋ ବାପାଙ୍କୁ ଘୃଣା କରିବେ। ସେମାନେ କହିବେ, ହରିଶ୍ଚନ୍ଦ୍ର ତା ଝିଅକୁ ବାହା କଲା ବେଳେ ଗୋଟେ ଭଲ ଶାଢ଼ୀ ଖଣ୍ଡେ ବି ଦେଇପାରିଲାନି। ରାଜବାବୁ, ଆପଣ ଏଇଠି ଠିଆ ହେଇଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ସଜ ହେଇକି ଆସୁଛି। ଏଇଠି ଠିଆ ହେଇଥାନ୍ତୁ ଆପଣ, ସାଙ୍ଗେ ସାଙ୍ଗେ ଆସୁଛି।
ଅଭିନୟଟା କେମିତି ଲାଗିଲା?
ଆପଣଙ୍କ ଅଭିନୟଟା ଏମିତି ଜୀବନ୍ତ ଥିଲା ଯେ ଏ ରାଗିଣୀଟା ଜମା ବୁଝିପାରିଲାନି। ଓଏ ଓଏ।
ରାଜବାବୁ, ଏଇ ଖୁସିରେ ଟିକେ ମଦ ପିଇ।
ଆଜ୍ଞା, Yes, why not?
ବୁଝିଲେ ରାଜବାବୁ, ପୁରାଣ ଯୁଗର ରାଜା ହରିଶ୍ଚନ୍ଦ୍ର ନିଜ ସ୍ତ୍ରୀ ପୁଅକୁ ବିକି ଦେଇଥିଲେ, ଆଉ ଏ ହରିଶ୍ଚନ୍ଦ୍ର ଟଙ୍କା ପାଇଁ ତା ଝିଅକୁ ବିକି ଦେଲା।
ଆଜ୍ଞା, ହଁ,
ହେଲେ ରାଗିଣୀଟା ଗଲାବେଳେ ଗୋଟେ କଥା କହିଯାଇଛି,
କଣ କହିଥିଲା? 2 ଲକ୍ଷ ଟଙ୍କା ଦରକାର।
2 ଲକ୍ଷ ଟଙ୍କା ବ୍ୟାଙ୍କରେ ଜମା କରିଦେଲେ ସାରା ଜୀବନ ବସି ବସି ମଦ।
Yes Yes.
ଆପଣ 50,000 ଦେଇଛନ୍ତି,
ହଁ, ଦେଇଛି,
ଆଉ 1.5 ଲକ୍ଷ ଟଙ୍କା ଦେବେ।
ଦେଇଦେବି ଆଜ୍ଞା, ମୁଁ ନିହାତି ଦେଇଦେବି।
ଏଇ 1.5 ଲକ୍ଷ ଟଙ୍କା ମୁଁ ବ୍ୟାଙ୍କରେ ରଖିଦେବି, ଆଉ ଜମାରୁ ଖାଇବିନି, ଖାଲି ବସି ବସି ମଦ ପିଇବି।
ଓକେ।
ବାପା ବା, ତମକୁ ବାପା ବୋଲି କହିବା ପାଇଁ ମତେ ଘୃଣା ଲାଗୁଛି। ତମେ ବାପା ନୁହଁ, ତମେ ହଉଛ ଗୋଟେ ଅମଣିଷ ପଶୁ। ଭଲ ହେଇଛି ତମ ହେତୁ ପାଇବା ଦିନଠାରୁ ତମ ମାଟା ମରି ଯାଇଛନ୍ତି। ଆଉ ତା ନ ହେଇଥିଲେ ତମେ ମଦ ପିଇବା ପାଇଁ ମତେ ଅନ୍ୟ ଲୋକ ପାଖରେ ବିକିବା ଭଳି ତମେ ତମ ମାକୁ ମଧ୍ୟ ବିକ୍ରି କରି ଯାଇଥାନ୍ତ। ଚୁପ୍ କର କହୁଛି, ଏକଦମ ଚୁପ୍। ତମ ମା ଆଉ ମୋ ମା ଭିତରୁ ଦି ଜଣଙ୍କ ଭିତରୁ ଜଣେ ବନ୍ଧ୍ୟା ହେଇଯିବାର ଥିଲା। କାହିଁକି ନା ତମ ମା ଯଦି ବନ୍ଧ୍ୟା ହେଇଯାଇଥାନ୍ତା ତାହେଲେ ତମ ଭଳି ଅଯୋଗ୍ୟ ପୁଅ ଏ ଦୁନିଆର ଆଲୋକ ଦେଖିନଥାନ୍ତା। ଆଉ ଯଦି ତମ ମା ବନ୍ଧ୍ୟା ନହେଲା ତାହେଲେ ମୋ ମା ବନ୍ଧ୍ୟା ହେଇଯିବାର ଥିଲା। ମୋ ମା ଯଦି ବନ୍ଧ୍ୟା ହେଇଯାଇଥାନ୍ତା ତାହେଲେ ମତେ ତମଠାରୁ ଜନ୍ମ ହେଇ ତମକୁ ଆଜି ବାପା ବୋଲି ଡାକିବାକୁ ପଡିନଥାନ୍ତା। ଆଉ ତମେ ଡକ୍ଟର ରାଜ ମହାପାତ୍ର। ଆରେ ମତେ ତ ଲାଗୁଛି ତମେ ତମ ମାକୁ ନିଶ୍ଚୟ ଗିଫ୍ଟରେ ମିଳିଛ। ଆଉ ତମେ ଯଦି ତମ ବାପାଙ୍କ ରକ୍ତରୁ ଜନ୍ମ ହେଇଥାନ୍ତ ତାହେଲେ ଆଉ ଗୋଟେ ବାପାକୁ ଟଙ୍କା ଦେଇ ତମେ ତାଙ୍କ ଝିଅକୁ କିଣି ନେବା ପାଇଁ କେବେ ଚେଷ୍ଟା ବି କରିନଥାନ୍ତ।
ଏ ରାଗିଣୀ, ମୁଁ ସମ୍ଭାଳି କଥାବାର୍ତ୍ତା କର କହିଦଉଛି, ତା ନହେଲେ ଗୋଡ଼ ହାତକୁ ବାନ୍ଧି କାରରେ ଟେକି ନେଇଯିବି ବେ।
ରାଜବାବୁ, ସେଇଆ କରନ୍ତୁ, ସେଇଆ କରନ୍ତୁ,
ନାଇଁ ବାପା, ନାଇଁ ବାପା, ନାଇଁ, ତମେ ସେମିତି କୁହନି ବାପା।
ସେଇଆ କରନ୍ତୁ।
ବାପା, ବାପା, ମୋ କଥା ଥରେ ଶୁଣନ୍ତୁ ବାପା।
ବାପା ନା ଚୋପା, ମୁଁ କାହାର ବାପା ନୁହେଁ।
ବାପା,
ମଦ ଭଲ ତ ମୁଁ ଭଲ, ମୋର କେହି ଝିଅ ନାହାନ୍ତି।
ନାଇଁ ବାପା, ବାପା,
ରାଜବାବୁ, ମୁଁ ଅପେକ୍ଷା କରିଛି ମନ୍ଦିର ପାଖରେ, ସେଇ ମନ୍ଦିର ପାଖରେ ମୁଁ ଅପେକ୍ଷା କରିଛି, ବୁଝିଲ?
ବାପା,
ତମେ ଠିକ ହିସାବ କରି ନେଇ ଆସ।
ନାଇଁ ବାପା,
କଣ କହିଲି ବେ? ମୁଁ ମୋ ମମିକୁ ଗିଫ୍ଟ ମିଳିଛି। ହଁ, ଆଜି ତତେ ମୁଁ ମନ୍ଦିରରେ ସିନ୍ଦୁର ପିନ୍ଧେଇବି।
ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ମତେ, ଛାଡ଼ ମତେ।
ଏ ଭାରତୀୟ ନାରୀମାନେ ଯେତିକି ସୁନ୍ଦର, ପୁରୁଷମାନେ ସେତିକି କାମୁକ। ମୁଁ ଭାବୁଛି ଏ ପୁରୁଷମାନେ ଯଦି ଏକାଥରକେ ଅନ୍ଧ ହେଇଯାଆନ୍ତେ, ତାହେଲେ ନାରୀମାନେ ବଦନାମ ହବାରୁ ବଞ୍ଚିତ ହେଇଯାଆନ୍ତେ। ଆଉ ନାରୀମାନେ ଯଦି AK-47 ଧରନ୍ତେ, ଏ ପୁରୁଷ ଗୁଡାକ ହିଞ୍ଜଡ଼ା ହେଇଯାଆନ୍ତେ। ତମେ ଫୋନ କରିଥିଲ?
ହଁ ସାର୍, ମୁଁ ଆପଣଙ୍କୁ ଫୋନ କରିଥିଲି, ମୁଁ ଫୋନ କରିଥିଲି।
ହଁ, ଆଉ ତମେ ବେଶ ପୋଷାକରୁ ତ ବେଶ ଭଦ୍ର ଜଣା ପଡୁଛି, ହେଲେ ଏମିତି ଅଭଦ୍ରାମି କଣ ପାଇଁ? ଆଚ୍ଛା, କଣ କରୁଛ ତମେ?
ଇନ୍ସପେକ୍ଟର, ପ୍ରଫେସନରେ ମୁଁ ଜଣେ ଡକ୍ଟର।
କଣ କହିଲୁ ବେ? କଣ କହିଲୁ ତୁ? ଡକ୍ଟର? ଶଳା ସୁଇପର ହବାର ଷ୍ଟାଣ୍ଡାର୍ଡ ନାହିଁ, କହୁଛି କଣ ନା ଡକ୍ଟର। ଆବେ ଅଛି ତୋ ପାଖରେ ଡକ୍ଟରୀ ସାର୍ଟିଫିକେଟ? ଦେଖା, ଦେଖାଇ ମତେ ସାର୍ଟିଫିକେଟ।
ଇନ୍ସପେକ୍ଟର,
ଆବେ କି ଡକ୍ଟର ବେ ତୋ? ଆବେ କି ଡକ୍ଟର? ତୋ ଭଳି ଶାଗୁଣା ବିଲୁଆ ଯଦି ଡକ୍ଟର ହେବେ, ତାହେଲେ ଏଭଳି ମ୍ୟାଡାମ ମାନେ ଏଠି ସୁରକ୍ଷିତ ରହିପାରିବେନି। ତୁ ଶଳାଟା ହଉଛୁ ଗୋଟେ ମାଂସ ଲୋଭୀ କୁକୁର।
ହେ ଇନ୍ସପେକ୍ଟର, ଦେଖନ୍ତୁ, ରାଗିଣୀର ବାପା ମୋ ସହିତ ଟଙ୍କା ନେଇ କଣ୍ଡିସନ କରିଛନ୍ତି।
କଣ୍ଡିସନ? ଆବେ କଣ୍ଡିସନ ନୁହେଁ, ଲାଞ୍ଚ। ତୋ ମା ତତେ ଛାତି ଚିପୁଡ଼ି କ୍ଷୀର ଦେଲା ବେଳେ କେତେ ଲାଞ୍ଚ ଦେଇଥିଲ? ଯୋଉ ବାବା ତୋ ଆଙ୍ଗୁଠି ଧରି ଏ ମାଟି ଉପରେ ଚାଲିବା ଶିଖେଇଲା, ଆବେ କେତେ ଲାଞ୍ଚ ଦେଇଛ? ଏ ଆବେ ଏଇ ନିଶ୍ୱାସ ନେଇଛୁ ତ, ଏଇ ମାଟି ଉପରେ ଚାଲିଛୁ, ଏଇ ପାଣି ପିଇ ବଞ୍ଚିଛୁ, କେତେ ଲାଞ୍ଚ ଦେଇଛୁ ବେ? ଆବେ କେତେ ଲାଞ୍ଚ ଦେଇଛୁ? ଶଳା, ଯାହା ମାନଙ୍କ ପାଇଁ ତୁ ବଞ୍ଚିଛୁ ସେମାନଙ୍କୁ ତ ଲାଞ୍ଚ ଦେଇପାରିଲୁନି। ଶଳା, ଗୋଟେ ଝିଅକୁ ବାହା ହେବା ପାଇଁ ତା ବାପାକୁ ଲାଞ୍ଚ ଦେଇଛି, ଆଉ ସେଇଟା ପୁଣି ଗୋଟେ ମଦୁଆ। ହ୍ୟାଲୋ, ୟେସ୍ ସାର୍, ଆସୁଛି ସାର୍, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ଆସୁଛି।
ସାର୍, ସାର୍, ମୋ କଥା ଥରେ ଶୁଣନ୍ତୁ ସାର୍। ସାର୍, ସାର୍, ପ୍ଲିଜ ମୋ କଥା ତ ଥରେ ଶୁଣନ୍ତୁ।
ଉପର ଅଫିସରଙ୍କ ଫୋନ, ମତେ ଯେମିତି ହେଲେ ଯିବାକୁ ହବ।
ଶୁଣନ୍ତୁ ଇନ୍ସପେକ୍ଟର, ଦେଶର ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ସରକାର ଆପଣଙ୍କୁ ମୁଠା ମୁଠା ଟଙ୍କା ଦଉଛନ୍ତି। ଏସ୍ପିଙ୍କ ଫୋନ ଉଠେଇବା ପାଇଁ ନୁହଁ କି ଏସ୍ପିଙ୍କ କାର ଡୋର ଖୋଲିବା ପାଇଁ ନୁହଁ। ଶୁଣନ୍ତୁ, ଯଦି ଆଜି ମୋ ଜାଗାରେ ଆପଣଙ୍କ ଭଉଣୀ ଥାନ୍ତା, ତାହେଲେ କଣ ଆପଣ ଏମିତି ମୁହଁ ବୁଲେଇ ଚାଲି ଯାଇଥାନ୍ତେ? କୁହନ୍ତୁ ଇନ୍ସପେକ୍ଟର, ମୋ ପ୍ରଶ୍ନର ଜବାବ ଦିଅନ୍ତୁ। ଆରେ କୁହନ୍ତୁ, ମୋ ପ୍ରଶ୍ନର ଜବାବ ଦିଅନ୍ତୁ।
ପେଟକୁ ମାଇଲେ ସହିବି, ପିଠିକି ମାଇଲେ ସହିବି, ହେଲେ ମୋ ଛାତିକି ତୁ ଜମା ମାରିବୁନି, କାହିଁକି ନା ଏଇ ଛାତି ଭିତରେ ମୋ ଭଉଣୀ ଅଛି, ମୋ ଭଉଣୀ।
ତାମାନେ ଆପଣ ଆପଣଙ୍କ ଭଉଣୀକୁ ବହୁତ ଭଲ ପାଆନ୍ତି ନା?
ସେଇଥିପାଇଁ ତ କହୁଛେ। ହେଲେ ଗୋଟିଏ କଥା ମୁଁ ତମକୁ କ୍ଲିୟର କରିଦଉଛେ, ଯଦି ଏଇ ପରିସ୍ଥିତିରେ ମୋ ଭଉଣୀ ଥାନ୍ତା ତାହେଲେ ଏଠିକି ମୁଁ କେବେ ଆସିନଥାନ୍ତି, କେବେ ଆସିନଥାନ୍ତି।
କଣ କହିଲେ? ଆପଣ ଏଠିକି ଆସିନଥାନ୍ତେ? କିନ୍ତୁ କାହିଁକି ଆସିନଥାନ୍ତେ?
ଓଡ଼ିଶାରେ 4.5 କୋଟି ଲୋକ, 2 କୋଟି 7 ଲକ୍ଷରୁ ଅଧିକ ନାରୀ। ଯଦି ଗୋଟାଏ ନାରୀ ପାଇଁ ଗୋଟେ ଗୋଟେ ପୋଲିସ ଜଗିବେ, ତାହେଲେ ଓଡ଼ିଶାର ରାଜକୋଷଟା ସୁନସାନରେ ଖାଲି ହେଇଯିବ। ସେଥିପାଇଁ କହୁଛି, ନିଜ କାନ୍ଧରେ ନିଜେ ବଞ୍ଚିବା ଶିଖ, ଲାଠି ଧର, ପଥର ଉଠାଅ, ତାପରେ ତମେ ଯାଇ ଜିତି ପାରିବ। ଆଉ ତା ନହେଲେ ମରିବ, ମରିବ ତମେ। Every day, every time, every moment.
ଓଏ ଓଏ, ଅଦିନିଆ ମେଘ ପରି ଆସିଲା ଆଉ ବର୍ଷି ଦେଇ ଚାଲିଗଲା। ରୁକୁଣା ରଥ ଅଣଲେଉଟା ଆଉ ଜମା ଫେରିବନି। ଆବେ ଏବେ ତତେ କିଏ ବଞ୍ଚେଇବ ବେ? ହଁ, ଏବେ ତତେ କିଏ ବଞ୍ଚେଇବ? ଆବେ
ଚୁପଚାପ ସେଇଠି ଠିଆ ହ କହୁଛି, ଆଉ ତା ନହେଲେ ମୁଁ ତୋ କଲରକୁ ଟାଣି ଆଣିବି।
ତୁ ମୋ କଲର ଧରିବୁ? ମୁଁ ମୋ କଲର ଧରିବୁ? ଧର, ଧର ମୋ କଲର କହୁଛି। ଆବେ ଧର, ଧର, ଧର ମୋ କଲର, ଧର, ଧର, ଧର।
କାନ ଧ କହୁଛି, କାନ ଧ କହୁଛି, ଆବେ କାନ ଧ। ଉଠ ବସ, ଉଠ ବସ କହୁଛି। ହବୁ ନା ନାହିଁ? ହବୁ।
କହୁଛି, ଉଠ ବସ, ଉଠ ବସ। 1, 2, 3। ଆବେ କାନ।
Success! You are success! You are a good example for every woman. I salute you. ଆସେ, ପୁଣି କେବେ ଆସିବି। ଆଉ ଯୋଉଦିନ ଆସିବି ତମ ବାପାଙ୍କୁ ମୁଁ ନିଶ୍ଚୟ ସାକ୍ଷାତ କରିବି। ଆସେ, ବାଏ।
ବିଚାରାଟା ତା ଭାଇକୁ ବହୁତ ମିସ୍ କରୁଛି, ଆଉ ମୁଁ ବି ମୋ ଭାଇକୁ ବହୁତ ମିସ୍ କରୁଛି। ଛାଡ଼ ଛାଡ଼ ସେ କଥା, ସେଦିନର କଥା ମନେ ପଡ଼ିଗଲେ ଆଜି ବି ମୋ ଆଖିରେ ଲୁହ ଆସିଯାଉଛି, ଲୁହ ଆସିଯାଉଛି ମୋ।
ରାଗିଣୀ, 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 ମୁଁ ତମ ପାଇଁ ଗୋଟେ ଖୁସି ଖବର ନେଇ ଆସିଛି। ତମେ ଶୁଣିଲେ ନା, ତମକୁ ଖାଲି ଗୋଲାପି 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 ଲାଗିବ।
ଆଚ୍ଛା ଆଚ୍ଛା, ମତେ ଆଗେ କହିଲ ସେ ଖୁସି ଖବରଟା କଣ? ନାଇଁ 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 ନାଇଁ, ଏବେ କହିପାରିବିନି। ଏବେ କହିଲେ ଖୁସି ଖବରଟା ଫିକା ପଡ଼ିଯିବ ଆଉ ଗୋଲାପୀ ରଙ୍ଗଟା ଧୂସର ହେଇଯିବ, ପରେ କହିବି। ଆଚ୍ଛା ରାଧେ ଭାଇ, ମତେ କହିଲ ଦେଖି ସେ ଖୁସି ଖବରଟା କଣ?
ହଁ, ଖୁସି ଖବରଟା ଏଇଆ ଯେ ତମେ ଆମ ଘରେ ଶଙ୍ଖ ଫୁଙ୍କିଲେ ସକାଳ ହବ,
ଆଚ୍ଛା
ଆଉ ଦୀପ ଜାଳିଲେ ସଞ୍ଜ ନଇଁ ଆସିବ।
ଆଚ୍ଛା, ମୁଁ କାହିଁକି ତମ ଘରେ ଦୀପ ଜାଳିବି?
ଆରେ ବାବା, ତମକୁ କେତେ ଥର କହିଛି ବାହାଘର କଥା, ତମକୁ କେତେ ଥର କହିଛି ମୁଁ। ବାପା ଆମର ହାର ପିନ୍ଧିବାକୁ ତମକୁ ଯିବେ। ରାଗିଣୀ, ଆଉ କିଛି ଦିନ ମଧ୍ୟରେ ଆମର ବାହାଘର ହବ।
ଆଚ୍ଛା,
ରାଗିଣୀ, ଚାରି ଆଖିକୁ ଗୋଟାଏ ସ୍ୱପ୍ନ, ଆଉ ଚାରି ପାଦକୁ ଗୋଟାଏ ରାସ୍ତା।
ହେଲେ ଏଇଟା ଆଉ ମିଛ ରାଧେର ମିଛ ଗପ ନୁହଁ ତ? ଆଚ୍ଛା ରାଧେ ଭାଇ, ତମେ ଏତେ ମିଛ କହିଛ ଯେ ତମେ ଆଜି ଯେତେ ସତ କହିଲେ ବି ତମ କଥା କେହି ବିଶ୍ୱାସ କରିବେନି।
ଆରେ ସେ ମିଛୁଆ ରାଧୁଆଟା କେବେଠୁ ପୁରା ବଣକୁ ପଡ଼ିଲାଣି। ଆଉ ତମ ଆଗରେ ଯୋଉ ଠିଆ ହେଇଛି ସେ ହଉଛି ରାଧେ, ତମ ରାଧେ। ଆଉ ସିଏ କେମିତି ମିଛ କହିପାରିବ?
ହେଲେ ରାଧେ ଭାଇ, ଛୋଟ ଆଖିରେ ବଡ଼ ସ୍ୱପ୍ନ ଦେଖିବା ପାଇଁ ମତେ କାହିଁ ଭାରି ଡର ଲାଗୁଛି।
ଡର ଲାଗୁଛି ତ? ଠିକ ଅଛି, ଆଉ ମୁଁ ତାହେଲେ ରୁବିକୁ ମ୍ୟାରେଜ କରିନେବି।
ହଁ, ରୁବି? ରୁବି କିଏ?
ହଁ, ଆରେ ବାବା, ରୁବି ଅନ୍ୟ ରାଜ୍ୟର ଝିଅଟିଏ, ଏଇ କୋଣାର୍କ ଉପରେ ରିସର୍ଚ୍ଚ କରିବାକୁ ଆମ ଓଡ଼ିଶାକୁ ଆସିଛି।
କିଏ ସେ ରୁବି?
ସିଏ ହୋଟେଲରେ ରହିବାକୁ ଜମା ପସନ୍ଦ କରୁନି, ବୁଝିଲ? ତେଣୁ ସିଏ ଆମ ଘରେ ରହୁଛି। ଆଉ ଏମିତିକି 100ରୁ ଅଧିକ ଥର ମତେ I love you କହିସାରିଲାଣି। ଖାଲି ସେତିକି ନୁହେଁ, ବୁଝିଲ ରାଗିଣୀ, ଏମିତି ମଧ୍ୟ ଅନେକ ଥର ନିକଟତର ମଧ୍ୟ ହେଇସାରିଲେଣି।
ହଁ, ଆଚ୍ଛା,
ଖାଲି ସିନ୍ଦୁର ପିନ୍ଧେଇବାଟା ବାକି ଅଛି।
ହଁ, ଖାଲି ସିନ୍ଦୁର ପିନ୍ଧାଟା ବାକି ଅଛି। ଯଦି ତମେ ଏତେ ବାଟ ଆଗେଇ ଗଲଣି ତାହେଲେ ଯାଉନ ସେ ରୁବିକି ବାହାରି ପଡ଼ିବ, ଯାଅ।
ଏ ଶୁଣ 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 ବାବା,
କିଛି ଶୁଣିବାର ନାହିଁ, ତମେ ସବୁଦିନ ପାଇଁ ଏ ରାଗିଣୀକୁ ଭୁଲି ଯାଅ।
ଆରେ ବାବା, ମୁଁ ପରା ତମକୁ ମିଛ କହୁଥିଲି।
ହଁ, ତମେ ପରା ଏଇ ଟିକେ ପୂର୍ବରୁ କହୁଥିଲ ମିଛୁଆ ରାଧୁଆଟା ବଣକୁ ଚାଲି ଯାଇଛି, ସେ ଆଉ ଜୀବନରେ କେବେ ମିଛ କହିବନି।
ହଁ,
ଆଚ୍ଛା ରାଧେ ଭାଇ, ଏମିତି ମିଛ କହି କହି ତମ ଜୀବନଟା ବିତିଗଲା, ଆଉ ମୋ ପିଲା ଛୁଆଙ୍କୁ ବି ତମେ ମିଛୁଆ କରିଦବ।
ଏ ରାଗିଣୀ, ମୋ କଥା ଟିକେ ଶୁଣ।
କଣ କଣ ଶୁଣିବି?
ମୁଁ ଆଉ ତମକୁ କେବେ ମିଛ କହିବିନି।
ହେଲେ ତମ କଥା ଉପରେ ମୋର ଆଉ ଜମା ଭରସା ନାହିଁ।
ମୋ ଛାତିରେ, ମୋ ଛାତିରେ ତୁ ଅଛୁ, ତୁ ଥିବୁ ସାଥିରେ, ତୁ ଅଛୁ, ତୁ ଥିବୁ ସାଥିରେ। ହେ।
ମୋ ଛାତିରେ, ମୋ ଛାତିରେ ତୁ ଅଛୁ, ତୁ ଥିବୁ ସାଥିରେ, ତୁ ଅଛୁ, ତୁ ଥିବୁ ସାଥିରେ।
ତୁ କହିଲେ ଡାକେ ମତେ ନାଇଁ ନାଇଁ ରେ, ତୁ କହିଲେ ଡାକେ ମତେ ଭଲ ନାହିଁ ରେ।
ସତ ମୁଁ କହୁଛି, ତୋ ରାଣ ମୁଁ ଖାଉଛି, ସତ ମୁଁ କହୁଛି, ରାଣ ମୁଁ ଖାଉଛି, ତୋ ବିନା ମୁଁ ନାହିଁ ରେ। ମୋ ଛାତିରେ, ମୋ ଛାତିରେ ତୁ ଅଛୁ, ତୁ ଥିବୁ ସାଥିରେ, ତୁ ଅଛୁ, ତୁ ଥିବୁ ସାଥିରେ। ଦିନ ତା ତା ଦି ତା ଦି ତା ତା ନା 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 ଦେ ନା, ଦିନ ତା ତା ଦି ତା ଦି ତା ତା ନା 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 ଦେ ନା, ଦିନ ତା ତା ଦି ତା ଦି ତା ତା ନା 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 ଦେ ନା, ଦିନ ତା ଦି ତା ଦି ତା ତା ନା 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 ଦେ ନା। ଶଙ୍ଖ ତୁ ଫୁଙ୍କିଲେ ପ୍ରିୟା ସକାଳ ଆସେ, ଦୀପ ଦେଲେ ଚଉରାରେ ଜହ୍ନ ପୁଣି ହସେ। ଶଙ୍ଖ ତୁ ଫୁଙ୍କିଲେ ପ୍ରିୟା ସକାଳ ଆସେ, ଦୀପ ଦେଲେ ଚଉରାରେ ଜହ୍ନ ପୁଣି ହସେ।
ତୋ କଥାରେ ମୋର ଜମା ନାହିଁ ତ ଭରସା, ତୋ କଥାରେ ମୋର ଜମା ନାହିଁ ତ ଭରସା।
ସତ ମୁଁ କହୁଛି, ତୋରଣ ଖାଉଛି, ସତ ମୁଁ କହୁଛି, ତୋରଣ ଖାଉଛି, ମୋ ସ୍ୱପ୍ନ ତୋ ପାଇଁ ରେ। ମୋ ଛାତିରେ, ମୋ ଛାତିରେ ତୁ ଅଛୁ, ତୁ ଥିବୁ ସାଥିରେ, ତୁ ଅଛୁ, ତୁ ଥିବୁ ସାଥିରେ। ଏମିତି ସାଥୀ ତୁ ମୋର ଜୀବନ ବାଟରେ, ଛାଇ ପରି ରହିଥିବି ତୋରି ସାଥିରେ। ଏମିତି ସାଥୀ ତୁ ମୋର ଜୀବନ ବାଟରେ, ଛାଇ ପରି ରହିଥିବି ତୋରି ସାଥିରେ।
ଏତେ ଯଦି ଭଲ ପାଉ ଦେଇଦେ ସିନ୍ଦୁର, ମୋ ପାଇଁ ସବାରି ଆଣି ନେଇ ଯା ତୁ ଘର।
ସତ ମୁଁ କହୁଛି, ଫଗୁଣ ଆସୁଛି, ସତ ମୁଁ କହୁଛି, ଫଗୁଣ ଆସୁଛି, ଆସିବି ମୁଁ ତୋ ପାଇଁ। ମୋ ଛାତିରେ, ମୋ ଛାତିରେ ତୁ ଅଛୁ, ତୁ ଥିବୁ ସାଥିରେ, ତୁ ଅଛୁ, ତୁ ଥିବୁ ସାଥିରେ, ତୁ ଅଛୁ, ତୁ ଥିବୁ ସାଥିରେ, ତୁ ଅଛୁ, ତୁ ଥିବୁ ସାଥିରେ।
ମାନେ ତୁ ମୁମ୍ବାଇର ଫୁଟପାଥରେ ବୁଲୁଥିଲୁ, ମୁଁ ତତେ ଓଡ଼ିଶା ନେଇ ଆସିଲି। ଆମର କଣ୍ଡିସନ ଥିଲା, ମୁଁ ବାଜା ବଜେଇଲେ ତୁ ନାଚିବୁ। ସେଟା ବାଜା ବଜେଇ ବଜେଇ ଥକି ଗଲେ, ନାଚିବାର ନା ଧରୁନୁ ଏକା।
ନାଚିବାର ବି ଗୋଟେ ସମୟ ଥାଏ ରାକ୍କା, ଖାଲି ବାଜା ବାଜିଲେ ପାଦଟା ଉଠେନି।
ଏ ରୁବି, ତୁ ତ ପୁରୁଣା ନାଚିଲା ବାଲି ଲୋ। ତୁ ସାରା କେତେ ଲୋକଙ୍କୁ ନଚେଇ ଦେଇଛୁ, ହେଲେ ରାଜୁଆ ପାଖରେ କଣ ଫେଲ ମାରୁଛୁ? ହଁ, ଏ ଶୁଣ, ତୁ ଯଦି ନ ନାଚିବୁ ତାହେଲେ ମୁଁ ତତେ ଇଟିଲି ସମ୍ବର ଭଳି ଜଳଖିଆ କରିଦେବି।
ଏ ରାକ୍କା,
ଓ ରାଉଡି ରକ୍କା, ସମ୍ମାନେ ଦକ୍ଷିଣୀ ଇଣ୍ଡିଆ, ପୁରା ଡେଞ୍ଜର ମାର୍କା।
ଏ ତୋର ସେ ଦକ୍ଷିଣୀ ଚାଲ ଆଉ କାହାକୁ ଦେଖେଇବୁ, ହେଲେ ଏ ରୁବିକି ନୁହଁ। ତୋ ଭଳି ହଜାର ଟୋକା ମୁଁ ଦେଖିଛି।
କିଆଣ ବେଲୁରଲା?
ସିଢ଼ି ଚଢ଼ିଲେ ଛାତ, ଛାତ ଉପରେ ପାହାଚ, ଗୋଟାଏ ପରେ ଗୋଟାଏ ଷ୍ଟେପ୍ ଚଢ଼ିବାକୁ ହୁଏ। ଏକାଥରକରେ 5 ମହଲା ଉପରକୁ ଯାଇ ହୁଏନି।
ତୁ 5 ମହଲା ଉପରକୁ ଯିବୁ କାଇଁ? ସିଢି ଉପରେ ସିଢିରେ କାଇଁ ଯାଉଛୁ? ଲିଫ୍ଟରେ ଯାଉନୁ, ଜଲ୍ଦି ପଳେଇ ଯିବୁ।
ମୁଁ ଦେଖୁଛି ସେ ଜମିର ନିଶାଟା ତତେ ପାଗଳ କରିଦେଇଛି, ପାଗଳ।
I I ଅମ୍ମା, 400 ଡିସିମିଲି ଜମି। ଆଲୋ, ଜମି ନୁହଁ ତ ସମାନେ ନୂଆ ଖଣି। ସେ ଜମିଟା ହଉଛି ରାଧୁଆର। ରାଧୁଆକୁ କୁଆଡେ ଆଉଟ ହେଇଯିବ ବୋଲି ମାନବ ମହାପାତ୍ର ସେ ଜମିଟା ରାଧୁଆ ନାଁରେ କରିଦେଇଛି। ହଁ ଶୁଣ, ତୁ ରାଧୁଆକୁ ବାହା ହେଇଯା, ତାପରେ ଝାମେଲା ଶେଷ। ତୁ ରାଧୁଆକୁ ଖାଇବାରେ ବିଷ ମିଶେଇ ଦେ, ରାଧୁଆଟା ମରିଯିବ। ତାପରେ ସେ ଜମିଟା ତୋ ନାଁରେ ହେଇଯିବ, ଆଉ ସେଇ ଜମିଟାକୁ ତୁ ମୋ ନାଁକୁ ଟ୍ରାନ୍ସଫର କରିଦବୁ।
ମୁଁ ଦେଖୁଛି ନିଜକୁ ତୁ ଭାରି ଚଲାକ ଭାବିଛୁ। ଜମିଟା ମୁଁ ତୋ ନାଁରେ କରିଦେଇ ମୁଁ କଣ ଫୁଟପାଥକୁ ଚାଲିଯିବି?
ହ୍ୟାଲୋ, ଏ ବାବା କଥା ମୁଁ ପୁରା ଭୁଲି ଯାଇଛି ଲୋ।
ମଣିଷ ଯେତେବେଳେ ସକାଳୁ ଉଠେ ତା ପାଇଁ ସେତେବେଳେ ସକାଳ ହୁଏ। ଆଉ ତୋ ସହିତ ଗପି ସାରିବା ପରେ ମୋ ନିଦଟା ପୁରା ଭାଙ୍ଗିଗଲା। ଆଉ ମୁଁ ଜାଣିଛି ତୁ କେତେ ବଡ଼ ଡେଞ୍ଜର। ଆଉ କାମ ସରିଗଲା ପରେ ତୁ ବାହାରକୁ ଫିଙ୍କି ଦବୁ।
ତୋର ବିଶ୍ୱାସ ହଉନି କି ଲୋ? ଜମିଟା ତୋ ନାଁରେ ଥାଉ, ମୁଁ କଥା ଦଉଛି ତତେ ବାହା ହେବି ଏକା ବାଜା ବଜାଇ ବାହା ହେବି। ସେମାନେ ତେଲିଙ୍ଗି ବାଜା।
ଆଚ୍ଛା,
ଏବେ ତୋ ସତରେ କଥା ହଉଛି, ରାସ୍ତାରେ ଗଲାବେଳେ ମୋ ଉପରେ ଗାଡି ଚଢିଯିବ, ସେ କଥା କିଏ କହିବ କହିଲୁ? ଯଦି ଗାଡି ଚଢିଗଲା ସେଥିପାଇଁ ମୁଁ ନଚା।
ଘଟଣାଟା ଘଟିବ ନା ନିଜେ ଘଟେଇବୁ?
ଏ ରୁବି, ଏ ହ୍ୟାଲୋ, ଜୀବନକୁ କାହାର ଭରସା ଅଛି? ଏବେ ତୋ ସହିତ କଥା ହଉଛି, ରାସ୍ତାରେ ଗଲାବେଳେ ମତେ ଗାଡି ମାରିଗଲେ ମୁଁ ମରିଯିବି, ସେ କଥା କିଏ କହିପାରିବ? ଏ କଥା ଶୁଣି ସାରିଲା ପରେ ତୁ କହ, ରାଧୁଆଟା ମରିବ ନା ବଞ୍ଚିବ?
କଣ ନା, ମୁଁ ସେ ରାଧୁଆକୁ ମାରି ପାରିବିନି।
ମୁଁ ରାଉଡି ରକ୍କା, ସମ୍ମାନେ ଦକ୍ଷିଣୀ ଇଣ୍ଡିଆ, ପୁରା ଡେଞ୍ଜର ମାର୍କା।
ଏ ଚୁପ୍ କର। ତୁ ଦକ୍ଷିଣୀ ହୋ କି ପାକିସ୍ତାନୀ ହୋ, ହୁ କେୟାର? ତୋର ସେ ଡବଲ ମାର୍କା କଥାରେ ମୁଁ କେବେ ବିଶ୍ୱାସ କରିବିନି।
I I ଅମ୍ମା, ଆଲୋ ତୁ ଯଦି ମୋ କଥା ରାଜି ନ ହବୁ ତାହେଲେ ତୋର ସେ ବିଳୁ ଶିଳୁ ଗୁଡାକ ସବୁ
ଏ ବିଶ୍ୱାସ କରିବି ତୋ ଭଳି ଗୋଟାଏ ଶୈତାନକୁ? ଆରେ ତୋତେ ମୁଁ ବିଶ୍ୱାସ କରି ମୁମ୍ବାଇରୁ ଓଡ଼ିଶା ଆସିଲି, ହେଲେ ପାଇଲି କଣ? ନା ସିନ୍ଦୁର ନା ଏ ସମାଜ। ଆରି ଭିତରେ 2 ବର୍ଷ ବିତିଗଲା। ସେଇ 2 ବର୍ଷ ଭିତରେ ମୁଁ ଅନେକ ଥର ୟୁଜ୍ ହେଇସାରିଛି, ହେଲେ
ତୋର ମନ ଶାନ୍ତି ହେଲାନି ଯେ ପୁଣି ପରୀକ୍ଷା, ପୁଣି ମଣିଷ ମାରିବୁ। ଶୁଣ, ତୋର ସେ ଶୈତାନକୁ ମୁଁ କେବେ ଅପେକ୍ଷା କରିପାରିବିନି।
ଆଇୟ୍ୟୋ ଅମ୍ମା, ଯଦି ତୁ ମୋ କଥାରେ ରାଜି ନ ହବୁ ତାହେଲେ ମୁଁ ତତେ ମାରିଦେବି। ତୋର ସେ ବ୍ଲୁ ଗୁଡାକ ସବୁ ବଜାରରେ ଛାଡ଼ିଦେବି।
ମାନେ
ରାଜି ହେଇଯା, ନହେଲେ ତତେ ମୁଁ ସିଧା ମାରିଦେବି।
ଏତେ ବଡ଼ ଡେଞ୍ଜର ତୁ।
ମୋ ରାଉଡି ରାଉଡା ସମ୍ମାନେ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା। ଏ ଏତେ କଥା ଶୁଣି ସାରିଲା ପରେ ତୁ କହ, ରାଧୁଆଟା ବଞ୍ଚିବ ନା ମରିବ? ଆବେ କହ।
ପ୍ଲିଜ ରାକା, ପ୍ଲିଜ, ପ୍ଲିଜ ରାକା, ପ୍ଲିଜ, ତୁ ମତେ ଦୟା କର। ତା ନହେଲେ ମୁଁ ଏକ୍ସପୋଜ ହେଇଯିବି, ବାହାରକୁ ମୁଁ ବାହାରି ପାରିବିନି, ଏ ସମାଜ ମତେ ଘୃଣା କରିବ। ପ୍ଲିଜ ରାକା, ପ୍ଲିଜ, ମତେ ତୁ ବଞ୍ଚେଇ ଦେ, ମୁଁ ତୋ ଗୋଡ଼ ତଳେ ପଡୁଛି।
I ତୋ ଜୀବନକୁ କେତେ ଦୟାଲ ରୁବି।
ରାକା,
ଶୁଣ, ତୁ ଜମାରୁ ଡରନା, ତୁ ରାଧୁଆଟାକୁ ମାରିଦିଏ, ତାପରେ କାମ ଖଲାସ।
ନାଇଁ ନାଇଁ
ମୋ କଥାରେ ରାଜି ହେଇଯା।
ନାଇଁ
ଯଦି ରାଜି ନ ହବୁ ତାହେଲେ ମୁଁ ତତେ ମାରିଦେବି।
ନାଇଁ ନାଇଁ ନାଇଁ।
ରୁବି, ମାନବ ମହାପାତ୍ର ବୋଧେ ଏଠାକୁ ଆସୁଛି। ମସ୍ତି, ତୋ ପାଖରେ କେବଳ 15 ଦିନ ସମୟ ଆସୁଛି। ଆଇୟ୍ୟୋ ଅମ୍ମା।
ମୁଁ ବି ରୁବି, ମୁଁ ମୁମ୍ବାଇରୁ ଓଡ଼ିଶା ଆସିଛି, କାହାକୁ ବି ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି।
ରାଧେ, ରାଧେ, ଆରେ ଆରେ, ତମେ ଏଠି ଠିଆ ହେଇଛ, ମୋ ରାଧେ କାହିଁ?
ସାର୍, ମୁଁ ରାଧାକୁ ଦେଖିନି।
ଆଚ୍ଛା, ତମ ରିସର୍ଚ୍ଚ କେତେ ବାଟକୁ ଗଲା?
ଚାଲିଛି ଅଙ୍କଲ, ରାଧେ ମୋତେ ହେଲ୍ପ କରୁଛନ୍ତି।
ହଁ, ରାଧେ ଭିତରେ ସମସ୍ତଙ୍କୁ ହେଲ୍ପ କରେ। ଆଚ୍ଛା, ଏ ଘର ଭିତରେ ଗୋଟେ କାହା ସହିତ ପାର୍ଟି କରୁଥିଲ?
ନାଇଁ ସାର୍, ନାଇଁ, ଏ ଘର ଭିତରୁ କେହି ବି ଆସିନି। ଆପଣ ହୁଏତ ଭୁଲ ଶୁଣିଥିବେ। ମୁଁ କ'ଣ କହୁଥିଲି କି ଅଙ୍କଲ, ମୋର ଟିକେ ବାହାରେ କାମ ଅଛି, ମୁଁ ଏବେ ଆସୁଛି, ଆସୁଛି ଅଙ୍କଲ।
Okay okay. ଏ ଝିଅଟା କହିଗଲା ମୁଁ କୁଆଡ଼େ ଭୁଲ ଶୁଣୁଛି। ହଁ, ବେଳେ ବେଳେ ଏମିତି ବି ହେଇପାରେ। ତଥାପି ଏ ରୁବିର ଚାଲି ଚଳନ ଉପରେ ମୋର କାହିଁ ଟିକେ ସନ୍ଦେହ ହଉଛି। ମୁଁ ଭାବୁଛି
କୁଆଡେ ବାହାରିଲ? କଣ ବୋହୂକୁ ହାର ପିନ୍ଧେଇବାକୁ?
ତମ ଅନୁମାନଟା ସତ।
ତାହେଲେ ରାଗିଣୀ ଏ ଘରର ବୋହୂ ହବ।
କାହିଁକି ରାଗିଣୀ ଏ ଘରର ବୋହୂ ହଉ, ଏ କଥା କଣ ତମେ ଚାହୁଁନ?
ହଁ, ମୁଁ ତ ଚାହୁଁଛି ରାଗିଣୀ ଏ ଘରର ବୋହୂ ହଉ, କିନ୍ତୁ ରାଧୁଆକୁ ନୁହଁ, ମୋ ପୁଅ ରାଜ ତାକୁ ମ୍ୟାରେଜ କରିବ। ଆରେ ତମେ ବୁଝୁନ କାହିଁକି? ରାଜ ରାଗିଣୀକୁ ଭଲ ପାଏ, ତାକୁ ବାହା ନହେଲେ ସେ କଣ ନାଇଁ କଣ କରି ପକେଇବ। ମୋ କଥା ଥରେ ବୁଝ। ଦେଖ, ମୁଁ ତା କଥା ମାନି ନେଇଛି, ତମେ ବି ତା କଥା ମାନିଯାଅ।
ଓହୋ, ତମେ ମାନି ନେଇପାର, କିନ୍ତୁ ମୁଁ ମାନିବାକୁ ବାଧ୍ୟ ନୁହଁ। ରାଧେ ରାଗିଣୀକୁ ଭଲ ପାଉଛନ୍ତି, ସେ ଦୁହେଁ ବାହା ହେବାକୁ ଚାହୁଁଛନ୍ତି। ମୁଁ ରାଧେକୁ ରାଗିଣୀ ସହିତ ବାହା ଦେବାକୁ ଚାହିଁଲା ବେଳେ ତମେ କଣ ପାଇଁ ରାଜ ସହିତ ବାହା ଦେବାକୁ ଚାହୁଁଛ?
ମୁଁ କିଛି ବି ଶୁଣିବାକୁ ଚାହେଁନି। ରାଜ ରାଗିଣୀକୁ ବାହା ହବ, ରାଧୁଆ ରାଗିଣୀକୁ ବାହା ହେଇପାରିବନି, ହେଇପାରିବନି, ହେଇପାରିବନି।
ତମ ଅନୁମାନଟା ସମ୍ପୂର୍ଣ୍ଣ ଭୁଲ। ଏ ଘରକୁ କିଏ ଆସିବ କିଏ ନ ଆସିବ ସେ ଅନୁମତି ତମଠୁ ନବା ଦରକାର ନାହିଁ।
ଓହୋ, ଆଜି ଭଳି ଦିନ ଟିକେ ଚୁପ୍ ରୁହ। କାହିଁକି ଏମିତି ପାଟି କରୁଛ ଯେ?
ମୋ ପୁଅ ରାଜ ଥାଉ ଥାଉ ସେ ରାଧୁଆ ରାଗିଣୀକୁ ବାହା ହବ। ମା ହିସାବରେ ଏକଥା କେମିତି ସହିବି?
ରାଜ ଭାଇ ହଉଛନ୍ତି ଜଣେ ଡକ୍ଟର, ତାଙ୍କୁ ମ୍ୟାରେଜ କରିବା ପାଇଁ ଝିଅମାନଙ୍କର ଲମ୍ବା ଲାଇନ ଲାଗିବ।
ସେ ରାଗିଣୀକୁ ବାହା ହେବା ପାଇଁ ଏତେ ବ୍ୟସ୍ତ ହୋଇ ପଡୁଛନ୍ତି କାହିଁକି?
କାହିଁକି ନା ମୋ ପୁଅ ରାଜ ରାଗିଣୀକୁ ପସନ୍ଦ କରେ।
ତମ ପୁଅ ଜହ୍ନ ଓ ତାରାକୁ ବି ପସନ୍ଦ କରେ, ଆଉ ତମେ ଚାହିଁଲେ ଜହ୍ନ ଓ ତାରାଙ୍କୁ ହାତ ବଢେଇ ତୋଳି ଏଣି ଆଣି ଦେଇପାରିବ। ହେଲେ ମମି, ତମେ ତମ ପୁଅର ଇଚ୍ଛାକୁ ତମେ ପୂରଣ କରିପାରିବ।
ବୁଝେଇ ଦେ ରାଣୀ, ସେଇ କଥାଟା ଟିକେ ଭଲ ଭାବରେ ତୋ ମମିକୁ ବୁଝେଇ ଦେ। ତାଙ୍କ ବଗିଚାର ଫୁଲ କୁଣ୍ଡରେ ଯୋଉ ଫୁଲ ଗଛଟା ଲଗେଇଛନ୍ତି, ଯାହାର ସେ ବେଶୀ କେୟାର ନଉଛନ୍ତି, ଲୋକେ ସେଇଟାକୁ ମୁଣ୍ଡା ସିଜୁ ଗଛ ବୋଲି କହିଲେଣି।
ମୁଁ କଣ ଯେ କହିବି ନିଜକୁ ବୁଝିପାରୁନି। ମୁଁ ବା କହିଲି ରାଧୁଆ ସାଙ୍ଗରେ ରାଗିଣୀର ବାହାଘର ହେଇପାରିବନି, ହେଇପାରିବନି, ହେଇପାରିବନି।
ମାଧବୀ, ତାର ଯାହା ଇଚ୍ଛା ସେ ସେହା କରୁ। ଗୋଟେ ଅବାଧ୍ୟ ପୁଅ ପାଇଁ ମୁଁ କାହିଁ ମୋ ଭୁଲ କରିବାକୁ ବାଧ୍ୟ ହେବି? ମୁଁ ରାଧେ ସହିତ ରାଗିଣୀକୁ ବାହା ଦେବି, that's final.
ତାହେଲେ କେବେ ବି ଏ ବାହାଘର ହେଇପାରିବନି। ମୁଁ ମାଧବୀ ମହାପାତ୍ର ଏ ବାହାଘର କେବେ ବି କରେଇ ଦେବିନି।
ମାଧବୀ, ଦୀପ ନିଆଁ ଜଳେ ନହେଲେ ଲିଭିଯାଏ, ହେଲେ ହୋମ ନିଆଁ ପୂର୍ଣ୍ଣାହୁତି ପରେ ଯାଇ ଲିଭେ। ଏ ମାନବ ମହାପାତ୍ର ଦୀପ ନିଆଁ ନୁହଁ, ହୋମ ନିଆଁ ପୂର୍ଣ୍ଣାହୁତି ପରେ ଯାଇ ଲିଭିବ। ଏକଥା ଯେମିତି ମନେ ରଖିଥାଅ।
ଆରେ କହିବ ମୁଣ୍ଡ କିଛି କାମ କରୁନି। ଆରେ ରାଜ ଯଦି ରାଗିଣୀକୁ ନ ପାଇ ତ କଣ ନାଇଁ କଣ କରିବ, କଣ କରିବି ମୁଁ?
ମମି, ତମେ ରାଜ ଭାଇ ପାଇଁ ଯେତିକି ବ୍ୟସ୍ତ ହଉଛ, କାହିଁ ରାଧେ ଭାଇ ପାଇଁ ବ୍ୟସ୍ତ ହବାରେ ମୁଁ ତ କେବେ ଦେଖିନି।
ରାଧେ ଭାଇ କଣ ପାଇଁ ବ୍ୟସ୍ତ ବି ଶୁଣେ, ମୁଁ ତାକୁ ଗର୍ଭରେ ଜନ୍ମ ଦେଇଛି,
ସେଇଥିପାଇଁ ତ ତମେ ତାକୁ ପପୁ ବୋତଲ ଧରେଇ ଦେଇଛ। ଯେ ଛାତିର ଅମୃତ ଦେଇନି ସେ କେବେ ମା ହେଇପାରିବନି। ମମି, ତମେ ସବୁଦିନ ମମି ହେଇ ରହିଗଲ, ହେଲେ ମା ହେଇପାରିଲନି। ପୁରାଣର ଜଣେ ମା ଥିଲା ଯେ ନିଜ ପିଲାଙ୍କୁ ଛାତିର ଅମୃତର ବର୍ଷା କରୁଥିଲା, ଅମୃତର ବର୍ଷା। ମା।
ନିଆଁ ଲଗେଇଦେବି, ଜାଳି ପୋଡ଼ି ଛାରଖାର କରିଦେବି। ମୁଁ ଦେଖୁଛି ଏମାନେ ସମସ୍ତେ ସେଇ ରାଧେ ପଛରେ। ରାଧେ
ମମି, ମମି, ମୁଁ ରାଜର ନର୍ସିଂ ହୋମକୁ ଯାଇଥିଲି, ରିପୋର୍ଟଟା ପାଇସାରିଛି।
ନ ପାଇବୁ କେମିତି? ଯେତେ ଯାହାହେଲେ ବି ସେ ତ ଭାଇ ନା। ଆଚ୍ଛା କହିଲୁ, ତୁ ରାଜକୁ କେତେ ଭଲ ପାଉ?
ବହୁତ ଭଲ ପାଏ,
ଆଉ ମତେ?
ଏତେ ଭଲ ପାଏ ଯେ ମାପି ହବନି।
ହେଲେ ଦୁଃଖର କଥା, ଏ ପର୍ଯ୍ୟନ୍ତ ମୁଁ ତତେ କୋଳରେ ବସେଇଲିନି।
ଆରେ ବାବା, ମତେ ନ ବସେଇଲେ ନାହିଁ, ରାଜ ତ ବସୁଛି ମମି।
ଆଚ୍ଛା
ହେଲେ ମା, ମୁଁ ଭଲ ଭାବରେ ଜାଣିଛି ଏମିତି ଦିନ ଆସିବ ମତେ ଏତେ ଭଲ ପାଇବ ଯେ ରାଜକୁ ଭୁଲିଯିବ।
ଆଚ୍ଛା,
ଏମିତି ଦିନ ଆସିବ ମତେ କୋଳରେ ବସେଇବାକୁ ଏତେ ବ୍ୟସ୍ତ ହୋଇ ପଡ଼ିବ ଯେ ରାଜକୁ ଭୁଲିଯିବ।
ନାଇଁ ରାଧେ, ମାନେ କଥା କଣ କି, ମୁଁ ତ କଥା ରଖିବି।
ହଁ ମା। ମା, ହେତୁ ହେଲା ଦିନଠୁ ଜାଣିନି ମୋ ମା ମୋ ସାଙ୍ଗରେ ଭଲରେ କୋଉଦିନ କଥା ହେଇଥାନ୍ତି। ହେ ଠାକୁରେ, ଆଜି ଯେତେବେଳେ ଏତେ ବଡ଼ ସୁଯୋଗ ଦେଇଛ, ମୁଁ ତାକୁ ହାତ ଛଡ଼ା କରିବି କେମିତି? ସବୁଦିନ ପାଇଁ ପ୍ରାର୍ଥନା କରୁଛି ଏଇ ସୁଖ ଟିକକ ଯେମିତି ସବୁଦିନ ପାଇଁ ଥାଉ।
ମୁଁ ଗୋଟେ କଥା କହିବି, ରଖିବି ରାଧେ?
ହଁ।
ତୁ ଯଦି ମୋର ଗୋଟେ କଥା ରଖିବୁ, ଗୋଟାଏ ଦିନ ପାଇଁ କାହିଁକି, ସବୁଦିନ ପାଇଁ ମୁଁ ତୋତେ କୋଳରେ ବସେଇବି।
ମା, ତମେ ସତ କହୁଛ?
ଆରେ ରାଜ, ତୁ ତୋତେ ଅଧିକ ଭଲ ପାଇବି,
ମା, ମତେ ପୁଅ ପରି ସ୍ନେହ ଦେବ?
ନିଶ୍ଚୟ ସ୍ନେହ ଦେବି, କୋଳରେ ବସେଇବି।
ମା, ମତେ କୋଳରେ ବସେଇବ?
ଏ କୋଳ ତ କାଲିଲେ ତୋତେ ଘୋଡ଼େଇ ରଖିବି।
ମା, ହଁ, ଗୋଟେ କଥା କାହିଁକି, ଏମିତି 100 କଥା କହିଲେ ମଧ୍ୟ ରଖିବି। କୁହ ମା, କୁହ, ମତେ କଣ କରିବାକୁ ହବ?
ତୁ ରାଗିଣୀକୁ ଭୁଲି ଯା। ଆରେ ରାଗିଣୀ ପରି ଗୋଟେ ଝିଅ ତୋ ଜୀବନରେ ଆସିଥିଲା, ତୁ ତାକୁ ଭଲ ପାଉଥିଲୁ, ଏସବୁ ଭୁଲି ଯା ରାଧେ। କଣ ହେଲା, ଚୁପ୍ ହେଲି ଯେ? ବୁଝିଲି, ତୋର ରାଗିଣୀ ଦରକାର, ମାର କୋଳ ଦରକାର ନାହିଁ। ଶୁଣ, ରାଗିଣୀ ହୁଏତ ତୋତେ ମିଳି ଯାଇପାରେ, ହେଲେ ମାର କୋଳ ତୋତେ କେବେ ବି ମିଳିବନି, କେବେ ନୁହଁ। ସାରା ଜୀବନ ତୁ ମା ଛେଉଣ୍ଡ ହେଇ ରହିବୁ, ମା ଛେଉଣ୍ଡ।
ମା ରାଗିଣୀ, ଭଳି ମତେ କଲିଜାଟାକୁ ମାଗୁଛି। ହେଲେ କଲିଜାଟା ତ ଗଛ କୋରଡ଼ରେ ରହିଗଲା ନା। ନିର୍ବୋଧ କୁମ୍ଭୀରଟା ସିନା ବୁଝିଗଲା, ହେଲେ ମୋ ମା ଜମା ବୁଝୁନି। ମୋ ମାକୁ ଦରକାର କଲିଜା, ଛାତିର କଲିଜା।
ରାଧୁଆ, ଏ ରାଧୁଆ,
କଣ ହେଇଛି?
ଆରେ ତୋର ମେଡିକାଲରୁ ରିପୋର୍ଟ ଆସିଛି, ଏଇ ନେ, ତୁ ନିଜେ ପଢ।
କଣ ଲେଖା ହେଇଛି?
ଚାଲିବା ଆଗରୁ ସରିଲା ବାଟ, କିଣିବା ଆଗରୁ ରଙ୍ଗ ସରିଲା ହାଟ। ଚାଲିବା ଆଗରୁ ସରିଲା ବାଟ, କିଣିବା ଆଗରୁ ରଙ୍ଗ ସରିଲା ହାଟ। ଏକ ଜୀବନ ତୋର ଚାରିପାଖେ ଅନ୍ଧାର, ଏକ ଜୀବନ ତୋର ଚାରିପାଖେ ଅନ୍ଧାର। ହସିବା ଆଗରୁ ଜହ୍ନ ମେଘ ଢାଙ୍କିଲା। ହାୟ ରେ। ମିଛୁଆ ରାଧୁଆ ଗପ ସରିଲା, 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 ମିଛୁଆ ରାଧୁଆ ଗପ ସରିଲା।
100ଟା ଟଙ୍କା ସକାଳୁ ଖୋଜୁଛି, ମଦ ପିଇବାକୁ ନାହିଁ, କଣ କରିବି କହିଲ? ସେଟା ପୁଅଟାକୁ ଛଡ଼େଇ ରଖିଥିଲେ ଭଲ ହେଇଥାନ୍ତା, ହେଲେ ଝିଅଟାକୁ ପାଖରେ ରଖି ମୁଁ ଜମାରୁ ପସ୍ତଉଛି। କୁଣିଆଙ୍କ ପାଇଁ ଟଙ୍କା ଖର୍ଚ୍ଚ କରି ଚାଲିଛି, ହେଲେ ବାପାଟା ପାଇଁ ଟଙ୍କାଟେ ଖର୍ଚ୍ଚ କରୁନି। କୋଉ ଶଳା କୁଣିଆ ବେ? ନ ପାଇଲେ ମୁଁ କୁଣିଆର ଟାଙ୍କ ବାଡ଼େଇ ଭାଙ୍ଗିଦେବି।
ନିଅ ମଦ, ନିଅ। ଆରେ ମଦ ନିଅ, ମଦ। ଝିଅକୁ ବିକି ମଦ ପିଇବାକୁ କହୁଥିଲ ପରା। ଯଦି ପୁଅଟା ବଞ୍ଚିଥାନ୍ତା ତାହେଲେ ନିଜକୁ ବିକ୍ରି କରି ମଦ ଦେଇଥାନ୍ତା। ଆରେ ନିଅ ମଦ, ନିଅ ନିଅ। ବଟ୍ ୱାନ୍ କଣ୍ଡିସନ, ମୁଁ ତମକୁ ସବୁଦିନ ମଦ ପିଇବାକୁ ଦେବି, ହେଲେ ତମେ ତମ ଝିଅକୁ କେବେ ବିକ୍ରି କରିବନି। କେବେ ବିକ୍ରି କରିବନି। ଆଉ ସେଦିନ ଫୋନ୍ ପାଇସାରିଲା ପରେ ମୁଁ ଜାଣିବାକୁ ପାଇଲେ କିଏ ଯେମିତି ଅଜାଣତରେ ମୋ ଭଉଣୀକି ବିକ୍ରି କରିଦଉଛି।
ବାବୁ, ଆଉ ଜମା ବ୍ୟସ୍ତ ହବା ଦରକାର। ଏ ମଦ ମିଳିଗଲା ମାନେ ଝାମେଲା ଶେଷ, ବାହାଘରଟା ସୁରୁଖୁରୁରେ ହେଇଯିବ। ବୁଝିଲେ? ଢେର ପୋଲିସ ଅଫିସର ଦେଖିଛି, ହେଲେ ଆପଣ ତ ଦୟାର ଅବତାର। ଆଚ୍ଛା ବାବୁ, ଆପଣଙ୍କ ନାଁଟା?
ମୋ ନାଁ?
ହଁ।
ମୋ ନାଁ ରୋହିତ।
ଆରେ ମୋ ପୁଅ ନାଁଟା ତ ରୋହିତ ଥିଲା।
ମୋ ନାଁ Rohit Das Mohapatra, sub inspector, town ଥାନା।
ଓ, ଆପଣଙ୍କ ନାଁଟା ରୋହିତ ଦାସ।
ୟେସ୍।
ୟେସ୍।
ଛୋଟ ମୁହଁରେ ବଡ଼ କଥା ଆଜ୍ଞା। ଆପଣ ମଦ ଗୁଡ଼ାକ କାହିଁକି ପିଉଛନ୍ତି?
ଗୋଟେ ମଦୁଆ ଆଉ ଗୋଟେ ମଦୁଆକୁ ପଚାରୁଛି ମଦ ପିଇବାର କାରଣ। ଭାବିନିଅ, ଏଇଟା ହଉଛି ମୋ ପୂର୍ବ ପୁରୁଷଙ୍କ ଆଶୀର୍ବାଦ।
ହଁ ଆଜ୍ଞା, ମୁଁ ବି ସେଇଆ ଅନୁମାନ କରୁଛି। କପା ମଞ୍ଜିରୁ କଳ୍ପ ବାଟ ଆସିବ କୋଉ? ଆଚ୍ଛା ବାବୁ, ତମ ବାପା ମରିଛନ୍ତି ନା ବଞ୍ଚିଛନ୍ତି?
ସେ ଠିକଣା ମୁଁ ଜାଣିନି। ଭାଗ୍ୟ ଭଲ ସେଇଟା ମରିଯାଇଥାଉ, ତା ନହେଲେ ମତେ ପିତୃହତ୍ୟା କରିବାକୁ ପଡ଼ିବ।
କଣ କହିଲେ ବାବୁ? ଆପଣ ବାପାକୁ ମାରିଦେବେ?
ବାପା? କୋଉ ବାପା ବେ? ଆବେ କୋଉ ବାପା? ଯୋଉ ବାପା ପାଇଁ ଏ ସହରର ବାଘମାନେ ମୋ ମାର ମାଂସକୁ ଝୁଣି ଝୁଣି ଖାଇଦେଲେ, ଯୋଉ ବାବା ପାଇଁ ଆମେ ଭାଇ ଭଉଣୀ ଅଲଗା ହେଇଗଲୁ, ସେଇଟା ବାପା? ନାଇଁ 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 ନାଇଁ, ଭାଗ୍ୟ ଭଲ ସେଇଟା ମୋ ହାବୁଡ଼ରେ ପଡୁନି।
ଓ, ତାହେଲେ ଆପଣଙ୍କ ବାପାଟା ଏ ଗୋଟେ ଅମଣିଷ।
ଆ ତମେ କୋଉ ମଣିଷ କି? ତମ ଭିତରେ ମୋ ଅମଣିଷ ବାପାର ପ୍ରତିଛବି ମୁଁ ଦେଖୁଛି। ତମେ ଯେମିତି ସେଦିନ ତମ ଝିଅକୁ ବିକ୍ରି କରିବାକୁ ବସିଥିଲ, ମୁଁ ଯଦି ଠିକ ଟାଇମରେ ଆସିଥାନ୍ତି ସିଧା ଏନକାଉଣ୍ଟର କରିଥାନ୍ତି।
ନମସ୍କାର ସାର୍।
ନମସ୍କାର। ତମେ ମତେ କାହିଁ ନମସ୍କାର କଲ?
କାହିଁକି ନା ଆପଣ ହେଉଛନ୍ତି ଜଣେ ପୋଲିସ ଅଫିସର।
ହଁ, ମୁଁ ଜଣେ ଅଫିସର, ହେଲେ ଅଫିସର ଭିତରେ ଗୋଟେ କଳା ଛୁଆ ଅଛି, ଯୋଉ ଛୁଆଟାକୁ ତା ଭଉଣୀ କୋଳେଇ କାକେଇ ମଣିଷ କରିଥିଲା।
ବାବୁ,
ଆଉ ମୁଁ ଯେତେବେଳେ ଭୋକରେ ଆଉଟୁ ପାଉଟୁ ହଉଥିଲି, ସେ ଶୁଖିଲା ରୁଟିକି ପାଣିରେ ଚକଟି ମତେ ଖୁଆଇ ଦଉଥିଲା। ହେଲେ ସେ ଭଉଣୀ, ସେ ଭଉଣୀ,
ସେ ଭଉଣୀ ତମର ମରିଯାଇଛି।
ପେଟକୁ ମାଇଲେ ସହିବି, ପିଠିକି ମାଇଲେ ସହିବି, ହେଲେ ଏ ଜାତିକି ଜମା ମାରିବନି। କାହିଁକି ନା ଏ ଜାତି ଭିତରେ ପରା ମୋ ଭଉଣୀ ଅଛି, ମୋ ଭଉଣୀ।
କଣ କହିଲ? କଣ କହିଲ ତମେ? ତମ ଭଉଣୀ ଅଛି? ତାହେଲେ କୋଉଠି ଅଛି? କାହିଁ ସେ? କୁଆଡେ ଯାଇଛି ସେ? କୋଉଠି ଅଛି ସିଏ? କୁହ, କୋଉଠି ଅଛି ତମ ଭଉଣୀ? କୁହ, କୋଉଠି ଅଛି?
ମତେ ଯେମିତି ଲାଗୁଛି ସିଏ ମୋ ସାମ୍ନାରେ ଠିଆ ହେଇଛି।
କଣ କହିଲ ତମେ? ସେ ତମ ସାମ୍ନାରେ ଠିଆ ହେଇଛି? କୋଉଠି ଅଛି ସେ? କାହିଁ ତମ ଭଉଣୀ? କୁହ, କୋଉଠି ଅଛି ତମ ଭଉଣୀ? ଆରେ ତମେ କିଛି କହୁନ କାହିଁକି? କୁହ, କୋଉଠି ଅଛି ତମ ଭଉଣୀ?
ତମରି ଭିତରେ ମୋ ଭଉଣୀର ପ୍ରତିଛବି ମୁଁ ଦେଖୁଛି। ମତେ ଯେମିତି ଲାଗୁଛି ତମେ ହଉଛ ମୋ ବଡ ଭଉଣୀ, ବଡ ଭଉଣୀ ତମେ ମୋର। ହେଲେ ତମେ ବଡ ଭଉଣୀ ହେଇ ଏ ସାନ ଭାଇଟାକୁ ନମସ୍କାର କରିବ?
କୁଣିଆ ବୋଧେ ଆସିଗଲେଣି ନା କଣ?
ମୁଁ ଆସୁଛି, ମୁଁ ଏବେ ଆସୁଛି। ଆଉ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତୋ ବାହାଘରଟା ଭଲରେ ଭଲରେ ହେଇଯାଉ, ଭଲରେ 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 ହେଇଯାଉ।
ଆରେ ଏଇଟା ଗୋଟେ ଅଜବ ପୋଲିସ ଅଫିସର। କେତେବେଳେ କହୁଛି ତା ବାପାକୁ ମାରିଦବ, ଆଉ କେତେବେଳେ କହୁଛି ଭଉଣୀ ଭଉଣୀ। ଏ ମା ରାଗିଣୀ, ତୁ ଭିତରକୁ ଯା।
ଭଲ କରି ସଜେଇ ଆସିବୁ। ଯା, ଭିତରକୁ ଯା।
ନାଇଁ ନାଇଁ ନାଇଁ, କିଛି ଦରକାର ନାହିଁ।
ଜୁହାର ଜୁହାର ଆଜ୍ଞା।
ଶୁଣନ୍ତୁ, ସେ ନକଲି ଫର୍ମାଲିଟିରେ ମୁଁ ଆଦୌ ପସନ୍ଦ କରେନି। ତା ଛଡ଼ା ରାଗିଣୀ ଏମିତିରେ ତ ବହୁତ ସୁନ୍ଦର, ଆଉ ସଜେଇ ହବ କ'ଣ? ଦେଖନ୍ତୁ, ଆରେ ବା, ଏଇ ଦେଖିଲୁ, ତୋ ପାଇଁ ମୁଁ ନେକଲେସଟା ନେଇ ଆସିଛି। ଦେଖିଲୁ ଦେଖିଲୁ କେମିତି ଲାଗୁଛି? ଏ ମା, ଆରେ ନେକଲେସଟା ତୋର ପସନ୍ଦ ହଉଛି ତ?
ଆଚ୍ଛା ବାବୁ, ଆପଣ ଦୁଇ ଜଣ ଏଠି ଠିଆ ହୋଇ ଗପସପ କରନ୍ତୁ, ମୁଁ ଘର ଭିତରୁ ଆସିଛି।
ଆରେ ନାଇଁ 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 ନାଇଁ, ଶୁଣନ୍ତୁ, ଘର ଭିତରକୁ ଯିବା କିଛି ଆବଶ୍ୟକ ନାହିଁ।
କି କଥା କହୁଛନ୍ତି ଆଜ୍ଞା? ମୁଁ ଗରିବ ଘର ବୋଲି ଆପଣ ପାଣି ଗିଲାସେ ପିଇବେନି?
ଏବେ ନୁହଁ, ପରେ ଆସିବି। ପାଣି ନୁହଁ, ପଣା ପିଇବି, ଆଉ ଦୁଇ ସମୁଦି ମିଶିକି ଖାଇବା।
କଣ କହିଲେ ଆଜ୍ଞା?
ହଁ।
ମୁଁ ଆପଣଙ୍କ ସାଙ୍ଗରେ ମିଶିକରି ଖାଇବି?
ହଁ।
ବଢିଆ ହବ, ବଢିଆ ହବ, ମିଶିକିରି ଖାଇବା। ଆଚ୍ଛା ଆଜ୍ଞା, ମୋ ଝିଅ ଆପଣଙ୍କୁ ପସନ୍ଦ ହେଲା ତ?
ପସନ୍ଦ ହବନି କେମିତି? ରାଗିଣୀ ପରି ଝିଅ କୋଟିଏରେ ଗୋଟିଏ ମିଳେ। ତା ଛଡ଼ା ମୁଁ ଯେତିକି ହିସାବ ରଖିଛି, ତାର ଚାଲି ଚଳନ ସବୁଥିରେ ଉଚ୍ଚ ଗୁଣ ସମ୍ପନ୍ନ। ତା ଛଡ଼ା ଓଡ଼ିଆ ଘରର ବୋହୂ ହେବା ପାଇଁ ତା ପାଖରେ ସମସ୍ତ ଯୋଗ୍ୟତା ଅଛି। ରାଗିଣୀ ଭାଗ୍ୟବତୀ ବୋଲି ଆମ ଘରକୁ ବୋହୂ ହେଇଯାଉଛି, ଏଥିପାଇଁ ମୁଁ ଯେତିକି ଖୁସି ନୁହଁ, ବରଂ ରାଗିଣୀ ପରି ଗୋଟେ ହୀରା ମୋ ଘରକୁ ବୋହୂ ହେଇଯାଉଛି, ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି।
ଆରେ ମା, ତୁ ମୋ ବଡ଼ ଘରର ବୋହୂ ହବୁ। ବଢିଆ ବଢିଆ ହବ ମା। ଆରେ ଅସୁବିଧା ବେଳେ ମୁଁ ଦିନେ ଦି ଦିନ ଏମିତି ବଢେଇଯିବି, ମଦ ପିଆ ଖର୍ଚ୍ଚଟା ସେଇଠୁ ହେଇଯିବନି।
ଆରେ କଣ ଗପୁଛନ୍ତି?
ବଡ଼ କଥା ଆଜ୍ଞା, ଛୋଟ ମୁହଁରେ ବଡ଼ କଥା ଆଜ୍ଞା। ଆପଣ ଏ କଥାରୁ ଓହରି ଯିବେନି ତ ଆଜ୍ଞା?
ଦେଖନ୍ତୁ, ଏ ମାନ ମହାପାତ୍ରର କଥା ପାଣିର ଗାର ନୁହଁ, ପଥରର ଗାର। ମୁଁ ତମକୁ କଥା ଦଉଛି, ଆସନ୍ତା ମାସରେ ମୋ ପୁଅ ରାଧେ ସହିତ ତମ ଝିଅ ରାଗିଣୀର ବାହାଘର, ଏଇଟା ଫାଇନାଲ।
ନାଇଁ ବାପା, ମୁଁ ରାଗିଣୀକୁ ବାହା ହେଇପାରିବିନି।
ବାହା ହେଇପାରିବୁନି? ଆରେ ଆର ମୁଁ ରାଗିଣୀକୁ ନେକଲେସ୍ ପିନ୍ଧାଇ ସାରିଲା ପରେ ତୁ ବାହା ହେବା ପାଇଁ ମନା କରୁଛୁ କାହିଁକି?
ବାପା, ଆପଣ ବୁଝୁନାହାନ୍ତି କାହିଁ କହିଲେ? ମୋ ଜୀବନରେ କିଛି ବାଧ୍ୟବାଧକତା ଅଛି।
କଣ କହିଲ ରାଧେ? ବାଧ୍ୟ ବାଧ୍ୟକତା? ହେଲେ କିଏ ତମକୁ ବାଧ୍ୟ କରିଛି ମତେ ବାହା ନ ହବା ପାଇଁ?
ଅବିବେକ ମତେ ବାଧ୍ୟ କରିଛି।
ରାଧେ,
ରାଗିଣୀକୁ ଭୁଲିଯିବା ପାଇଁ ତମ ବିବେକ ତମକୁ ବାଧ୍ୟ କଲା? ଆରେ ରାଗିଣୀକି ଭଲ ପାଉଥିଲ ପରା, ଭୁଲିଗଲ କେମିତି?
ସେଇଥିପାଇଁ ତ ବାହା ହେବାକୁ ମନା କରୁଛି।
ହଁ।
ହଁ, ଭଲ ପାଉଛି ବୋଲି ପରା କହୁଛି। ଆଉ ଭଲ ପାଉନଥିଲେ କହିଥାନ୍ତି ତମେ ପଳେଇ ଯାଅ, ମତେ ଅପେକ୍ଷା କର। ଭଲ ପାଏ ପରା, କେମିତି ତା ଜୀବନଟାକୁ ମୁଁ ନଷ୍ଟ କରିଦେବି? କହିବି ଏ ରାଗିଣୀ, ତମେ ମତେ ଅପେକ୍ଷା କର, ମୋର ଆଉ ଫେରିବାର ନାହିଁ। କେମିତି କହିବି?
ଏ ରାଧେ, ଆରେ କାହିଁକି ଫେରିବୁନି? କଣ ହେଇଛି ତୋର? ଆରେ କୁଆଡେ ଯିବୁ ତୁ? ଏ ରାଧେ, ଆରେ ମୁଁ ତତେ ପଚାରୁଛି, କଣ ହେଇଛି ତୋର?
କୁହ
ଏ ରାଧେ, ଆରେ କହ ତୋର କଣ ହେଇଛି, ତୁ କୁଆଡେ ଯିବୁ?
କୁହ ରାଧେ, ତମର କଣ ହେଇଛି?
ବାପା, ବାପା,
ଆରେ କଣ ହେଇଛି କହ ରାଧେ, ଆରେ କଣ ହେଇଛି?
ରାଧେ, ରାଧେ,
ମତେ
ଏଇ ଶୁଣ, ତମର କଣ ହେଇଛି? କାହିଁକି ତମେ ମତେ ବାହା ହେଇପାରିବନି? କୁହ ରାଧେ, ତମର କଣ ହେଇଛି କୁହ।
ରାଗିଣୀ, ମତେ ବ୍ଲଡ କ୍ୟାନ୍ସର ହେଇଛି।
ନାଇଁ।
ଆଉ ମାତ୍ର କେଇଟା ଦିନ ଅପେକ୍ଷା ପରେ ମୁଁ ଆରପାରିକୁ ଚାଲିଯିବି। ଜୀବନର ଶେଷ ଘଣ୍ଟିଟା ବାଜିଲା ବେଳକୁ କେମିତି କହିଥାନ୍ତି, ରାଗିଣୀ ତମେ ମତେ ଅପେକ୍ଷା କର, ମୁଁ ଆଉ ଫେରିବାର ନାହିଁ।
ଫେରିବାର ନାହିଁ ରାଗିଣୀ, ମୋର ଆଉ ଫେରିବାର ନାହିଁ। ତମେ ମତେ ଭୁଲି ଯା।
ରାଧେ।
ରାଗିଣୀ।
ଆରେ ଏ ମା, ମୁଁ ତୋ ପାଇଁ ବର ଠିକ କଲି, ହେଲେ ବାହା ହବା ପାଇଁ ତୁ ଜମାରୁ ରାଜି ହେଲୁନି। ଏବେ ଦେଖିଲୁ ତ ମା, ଘରେ ନ ପଶିବା ପୂର୍ବରୁ କଥାଟା ଧରା ପଡ଼ିଗଲା।
ବାପା।
ନଚେତ ଘରେ ପଶୁ ପଶୁ ବିଧବା ହେଇଯାଇଥାନ୍ତୁ ରେ ମା, ତୁ ବିଧବା ହେଇଯାଇଥାନ୍ତୁ।
ନାଇଁ ବାପା,
ଏ ରାଧେ, ଆରେ ମୁଁ ତତେ ଠିକ ଜାଣିଛି। ମୁଁ ଯେତିକି ଜାଣିଛି ତୁ ପରିସ୍ଥିତିରେ ପଡ଼ି ମିଛ କହୁଛୁ। ସତ କହ ରାଧେ। ଏ ରାଧେ, ତୁ ସତ କହ।
ବାପା।
ଆରେ ତୁ ମିଛ କହୁନୁ ତ?
ମୁଁ କାହିଁକି ମିଛ କହିବି ବାପା? ମୁଁ ସତ କହୁଛି ବାପା।
କଣ କହିଲ ତମେ? ସତ କହୁଛ?
ହଁ।
ସତ କହୁଛ ତମେ? ଆମେ ମାନେ ପୁଣି ତମକୁ ବିଶ୍ୱାସ କରିବୁ?
ହଁ।
ହଁ, ଯିଏ ଜୀବନରେ ମିଛ ଛଡା ସତ ପଦେ କହିନି, ସିଏ ଆଜି ଯେତେ ସତ କହୁଛି ବୋଲି ଚିତ୍କାର କଲେ ବି ଆମେ ତା କଥାକୁ କେବେ ବିଶ୍ୱାସ କରିପାରିବୁନି।
ଆରେ ଆରେ,
ତମେ ଏମିତି ଚୁପଚାପ ଠିଆ ହେଇଛ, କୁହ କଣ ତମର ଉଦ୍ଦେଶ୍ୟ? କାହିଁକି ତମେ ଏମିତି ମିଛ ସବୁ ଗପି ଯାଉଛ?
ମୁଁ
କୁହ ରାଧେ, କୁହ, ତମେ କାହିଁକି ଏମିତି ମିଛ ଗପି ଯାଉଛ?
ଭଗବାନ, ମୁଁ କାହିଁକି ମିଛ କହିବି? ହଁ, ମୁଁ ଆଜି ଯେତେ ସତ କହିଲି ବି ଏମାନେ ବିଶ୍ୱାସ କରୁନାହାନ୍ତି। ଆରେ ହେଲେ ତମେ ମାନେ ମନେ ରଖିବା ଉଚିତ, ବାଘ ନେଲା ବେଳେ ରାଧୁଆଟା ସତ କଥା କହିଥିଲା। ଆଜି ଯେତେବେଳେ ମତେ ବାଘ ନେଇଯିବାକୁ ବସିଛି, ମରଣ ମରଣ ମୋ ହାତ ଟାରି ଡାକୁଛି, ମୁଁ କାହିଁକି ମିଛ କହିବି? ଏତେ କହିଲା ପରେ ତମର ଯଦି ବିଶ୍ୱାସ ହଉନି, ତାହେଲେ କୁହ, କୋଉ ଠାକୁର ଦେବତା କାରଣ ନିୟମ କାହିଁକି?
ଏ ଚୁପ୍ କର ତମେ, ଚୁପ୍ କର। ରାଣ, ନିୟମ, ଠାକୁର, ଦେବତା ଏସବୁ ମିଛୁଆ ରାଧୁଆ ପାଇଁ କିଛି ବଡ କଥା ନୁହଁ।
ଆଉ କୋଉଟା ବଡ ରାଗିଣୀ? କୁହ ରାଗିଣୀ, କାରଣ ଖାଇଲେ ତମେ ବିଶ୍ୱାସ କରିବ? କୁହ, କୁହ ରାଗିଣୀ। ହଁ, ବୁଝିଗଲି, ବୁଝିଗଲି ମୁଁ। ଏ ଦୁନିଆରେ ଏମିତି ଜଣେ ମଣିଷ ଅଛନ୍ତି ଯିଏ ଭଗବାନ ଠାରୁ ଆହୁରି ବଡ। ସିଏ ଆଉ କେହି ନୁହନ୍ତି, ସିଏ ହଉଛନ୍ତି ମୋ ବାପା।
ରାଧେ,
ମୋ ବାପାଙ୍କ ରାଣ ଖାଇ କହୁଛି, ମତେ ବ୍ଲଡ କ୍ୟାନ୍ସର ହେଇଛି। ଆଉ ଯଦି ତମମାନଙ୍କର ବିଶ୍ୱାସ ହଉନି, ଏ କିଛି ସମୟ ଅପେକ୍ଷା କର, ମୁଁ ମଶାଣିକି ଗଲାବେଳେ ଜାଣିପାରିବ ଏ ରାଧୁଆଟା ସତ କହୁଥିଲା।
ନାଇଁ ରାଧେ।
ବିଶ୍ୱାସ ହେଇଗଲା ରେ ରାଧେ, ତୋ କଥା ମୋର ବିଶ୍ୱାସ ହେଇଗଲା।
ବାପା,
ମୋ ବାପା ପଡ଼ିଆରେ କୋଉଠି ଗୋଟେ ଭୁଲ ରହିଗଲା। ଏ ରାଧେ, ଆରେ କାହିଁକି ମତେ ଏ କଥା ଜଣେଇଲୁନି? ଶେଷ ଯାତ୍ରାରେ ଯିବୁ ବୋଲି ଟିକେଟ କାଉଣ୍ଟରରେ ହାତ ପୁରେଇ ସାରିଛୁ, ଏକଥା ମୁଁ ଜାଣିପାରିଲିନି କେମିତି?
ବାପା,
ଜାଣିପାରିଲିନି କେମିତି?
ବାପା, ଦୁଃଖ ଆସିଲା ବେଳେ ଯେତେବେଳେ ସୁଖ ଆସେ ବାଜା ବଜେଇ ବଜେଇ ଆସିଥାଏ, ହେଲେ ମୋ ଜୀବନରେ ଏମିତି ଦୁଃଖ ଆସିଲା ଯେ ମୁଁ ନିଜେ ଜାଣିପାରିଲିନି ବାପା। ହେଲେ ବାପା, ତମେ ଜମା ମନ ଦୁଃଖ କରନି, ମନ ଦୁଃଖ କରନି ତମେ। ମୁଁ ସିନା ଚାଲି ଯାଉଛି, ଆପଣଙ୍କର ଆଉ ଗୋଟେ ପୁଅ ପରା ଅଛି।
ଏ ରାଧେ,
ବାପା,
ଆରେ ସବୁ ପୁଅ ରାଧେ ନୁହନ୍ତି ରେ।
ବାପା,
ରାଧେ ସେଇ ପୁଅ ଯିଏ ଛାତି ଭିତରେ ରହେ। ରାଧେ ହଉଛି ସେଇ ପୁଅ ଯିଏ ଆଖିର ଲୁହ ହେଇ ବହିଯାଏ। ଏ ରାଧେ, ଆରେ ଏ ଦୁନିଆକୁ ଆସିଲା ବେଳେ ତୁ କାନ୍ଦୁଥିଲୁ ଆଉ ମୁଁ ହସୁଥିଲି, ହେଲେ ଆଜି ଶେଷ ଯାତ୍ରାରେ ଗଲା ବେଳେ ତୁ ହସୁଛୁ ଆଉ ମୁଁ କାନ୍ଦୁଛି ରେ, ମୁଁ କାନ୍ଦୁଛି।
ବାପା,
ଏ ଲୁହ ଶୁଖିବନି ରେ ରାଧେ,
ହଁ
ଏ ଲୁହରେ ମୁଁ ଠାକୁରଙ୍କ ଘର ଧୋଇଦେବି ଆଉ ଠାକୁରଙ୍କୁ କହିବି, ହେ ଠାକୁରେ, ଯଦି ପାରୁଛ ମୋ ରାଧେର ଜୀବନ ମତେ ଫେରେଇ ଦିଅ।
ନାଇଁ ବାପା,
ମୋ ରାଧେକୁ ମଶାଣିକୁ ନବା ପୂର୍ବରୁ, ତାର ଗୋଟିଏ ଦିନ ପୂର୍ବରୁ ମତେ ନେଇଯାଅ ଠାକୁରେ, ମତେ ନେଇଯାଅ, ମତେ ନେଇଯାଅ।
ନାଇଁ ବାପା। ଶୁଣ,
ହଉ, ମୁଁ ତମର କିଛି କଥା ଶୁଣିବା ପାଇଁ ଚାହୁଁନି,
ଆରେ ବାପା, ମୋର କିଛି କହିବାର ଅଛି।
ତମର କୌଣସି କଥା ଶୁଣିବା ପାଇଁ ଚାହୁଁନି। ମତେ ତମ ମୁହଁ ଦେଖିବା ପାଇଁ ଘୃଣା ଲାଗୁଛି।
କାହିଁକି?
ଆରେ ମିଛରେ ମିଛରେ ଏତେ ଦିନ କାଟିଦେଲ, ତମେ ମତେ ଆଉ କିଛି ଦିନ ମିଛ କହିପାରିଲନି।
ଆରେ ବାବା, ତମେ ପରା ମତେ ସତ କହିବାକୁ ବାଧ୍ୟ କଲ।
ଆରେ ଆଗରୁ ବି ମୁଁ ତମକୁ ସତ କହିବା ପାଇଁ ବାଧ୍ୟ କରିଥିଲି, ସେଦିନ ତ ମତେ ତମେ ସତ କହିନଥିଲ, ହେଲେ ଆଜି ତମେ ମତେ ସତ କାହିଁକି କହିଲ?
ଆରେ ଆଜି ସତ ନ କହିଥିଲେ ତମେ ବିଧବା ହେଇଯାଇଥାନ୍ତ।
ବହୁତ ଭଲ ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା। ମୁଁ ଯଦି ବିଧବା ହେଇଯାଇଥାନ୍ତି ତାହେଲେ ମୁଁ ନିଜକୁ ଗର୍ବ ଅନୁଭବ କରିଥାନ୍ତି, ଆଉ ବିଧବା ହେଲା ବେଳେ ମୁଁ ଆଖିରୁ ଲୁହ ଝଡ଼େଇ ଚିତ୍କାର କରି କହିଥାନ୍ତି, ମୁଁ ଜଣେ ଦେବତାଙ୍କ ହାତରୁ ସିନ୍ଦୁର ପିନ୍ଧିଛି।
ରାଗିଣୀ,
ହେଲେ କଣ କଲ ତମେ, କଣ କଲ ତମେ? ଏମିତି ବେଳାରେ ତମେ ସତଟା କହିଦେଲ ଯେ ଆଜି ମୁଁ ବାହା ନ ହେଇ ବି ବିଧବା ହେଇଗଲି। ଏ ରାଧେ,
ରାଗିଣୀ,
ମୁଁ ତମକୁ ମୋ ମନ ଦେଇଥିଲି, ତମେ ମନା କରିଦେଲ, ସେଥିରେ କଣ ମୋ ମନ ବିଧବା ହେଲାନି? ମୁଁ ତମକୁ ହୃଦୟ ଦେଇଥିଲି, ତମେ ତାକୁ ଭାଙ୍ଗିଦେଲ, ସେଥିରେ କଣ ମୋ ହୃଦୟ ବିଧବା ହେଲାନି? ଆରେ ଏମିତିରେ ତ ମୁଁ ବିଧବା ହେଇସାରିଛି, ଆଉ ମୁଁ ଯଦି ସତରେ ବିଧବା ହେଇଯାଇଥାନ୍ତି କଣ ହେଇଥାନ୍ତା? ସେଇଠୁ କଣ ହେଇଥାନ୍ତା? ଏ ରାଧେ, ମୁଁ ତମକୁ କିଛି ବି ମାଗୁନି, ମୁଁ ଖାଲି ତମକୁ ଟୋପାଏ ସିନ୍ଦୁର ମାଗୁଛି, ମନା କରନି ରାଧେ।
ମୁଁ ତମକୁ ହାତ ଯୋଡୁଛି।
ଏ ରାଧେ, ମନେ ପକାଅ ରାଧେ, ମନେ ପକାଅ ତମେ, ଆମେ ଦୁହେଁ କେତେ ସ୍ୱପ୍ନ ଦେଖିଥିଲେ। ଚାରି ଆଖିରେ ଗୋଟିଏ ସ୍ୱପ୍ନ, ଚାରି ପାଦରେ ଗୋଟିଏ ରାସ୍ତା। ହେଲେ ଚାଲିବା ପୂର୍ବରୁ ଆଜି ମୋ ରାସ୍ତା ସରିଗଲା, ସରିଗଲା ମୋ ରାସ୍ତା। ହେଲେ ରାଧେ, ମୁଁ ଯେତେବେଳେ ତମ ଘରକୁ ଆଉ ବୋହୂ ହେଇ ଯାଇପାରିବିନି, ତାହେଲେ ଏ ହାର ମୋର କଣ ହବ?
ରାଗିଣୀ, ହଁ
ନେଇଯାଅ ରାଧେ, ଆକୁ ନେଇ ତମେ ତମ ବାପାଙ୍କୁ ଦେଇଦବ।
ଶୁଣ ରାଗିଣୀ, ଶୁଣ ରାଗିଣୀ, ଶୁଣ।
ନିଅ
ମତେ ବାହା ହେଇଥିଲେ ତମେ ଏଇ ମାନ ମହାପାତ୍ର ଘରକୁ ବୋହୂ ହେଇଯାଇଥାନ୍ତ। ଭଗବାନ ତ ସେତିକି କରେଇଦେଲେନି। ମୁଁ ଚାହୁଁଛି ମୋ ସାନ ଭାଇ ରାଜକୁ ତୁମେ ବିବାହ କଲେ ଏ ଘରକୁ ଆସିଲେ ମୋ ମନ ଶାନ୍ତି ହେଇଯିବ।
ରାଧେ।
ଏତିକି କରିପାରିବନି ରାଗିଣୀ? ମୋର ଶେଷ ଇଚ୍ଛା ଟିକେ ପୂରଣ କର ରାଗିଣୀ।
କଣ କହିଲ, କଣ କହିଲ ତମେ? ଡକ୍ଟର ରାଜ ହଉଛନ୍ତି ତମ ସାନ ଭାଇ।
ହଁ,
ମୁଁ ପୁଣି ସେଭଳି ଗୋଟେ ଅଭଦ୍ରକୁ ବାହା ହେବି? ଶୁଣ ରାଧେ, ସେଭଳି ଗୋଟେ ଅଭଦ୍ରକୁ ମୁଁ କେବେ ବି ବାହା ହେଇପାରିବିନି। ତାକୁ ବାହା ହେଇ ମୁଁ କେବେ ନିଜ ଜୀବନକୁ ଜଳି ଜଳି ମରିବାକୁ ଦେବିନି।
ଆରେ ପଶୁପକ୍ଷୀ ତ ତଥାପି ବଦଳି ଯାଉଛନ୍ତି, ମୋ ଭାଇ ରାଜ ଗୋଟାଏ ମଣିଷ। ରାଗିଣୀ, ତମ ଭଳି ପରଶମଣିର ପରଶ ପାଇଲେ ମୋ ଭାଇଟା ନିଶ୍ଚିତ ବଦଳିଯିବ।
ଆରେ ମୁଁ ତ ମନା କରୁଛି ତାଙ୍କୁ ବାହା ହେବା ପାଇଁ, ତମେ ମତେ କାହିଁକି ବାଧ୍ୟ କରୁଛ? କାହିଁକି ବାଧ୍ୟ କରୁଛ ତମେ ମତେ?
ଏଇଥିପାଇଁ ବାଧ୍ୟ କରୁଛି ଯେ ମରିବା ପୂର୍ବରୁ ମୁଁ ମୋ ମା କୋଳରେ ଟିକେ ବସିବାକୁ ଚାହେଁ।
ରାଧେ,
ଏ ରାଗିଣୀ, ଚାଲୁ ଚାଲୁ ମଶାଣି ପାଖରେ ପହଞ୍ଚି ଗଲାଣି। ମରିବା ପୂର୍ବରୁ ମତେ ଥରୁଟେ ସୁଯୋଗ ଦିଅ, ମୁଁ ମୋ ମା କୋଳରେ ବସିବାକୁ ଚାହେଁ।
କିନ୍ତୁ ରାଧେ,
ଆଉ ତମକୁ ଦାନ କରିଦେଲେ ମୁଁ ମୋ ମା କୋଳରେ ବସିବାର ସୁଯୋଗ।
ହେ ରାଧେ, କଣ କହିଲ ତମେ? ତମେ ତମ ରାଗିଣୀକୁ ଅନ୍ୟ ଜଣକୁ ଦାନ କରିଦବ?
ରଘୁ ରାଜା କଥା ଶୁଣିଛ ରାଗିଣୀ? ରଘୁ ରାଜା ବ୍ରାହ୍ମଣ କଥାରେ ପଡ଼ି 99 ରାଣୀକୁ ଦାନ କରିଦେଇଥିଲେ, ଆଉ ସୂର୍ଯ୍ୟବଂଶଟା ରଘୁବଂଶରେ ପରିଣତ ହେଇଗଲା। ମୁଁ ଠିକ ସେମିତି ତମକୁ ଦାନ କରିଦେଇ ମୁଁ ମୋ ମା କୋଳରେ ଟିକେ ବସିବାକୁ ଚାହେଁ। କୁହ ରାଗିଣୀ, ମତେ କଣ ଏ ଶେଷ ଇଚ୍ଛାଟା ପୂରଣ କରିବାକୁ ଦବରେ। କୁହ ରାଗିଣୀ, କୁହ। ହେ ରାଗିଣୀ, ମୁଁ ତମ ଗୋଡ଼ ତଳେ ପଡୁ।
ହେ ରାଧେ।
ହାୟ ପ୍ରେମିକା ଏମିତି କଲୁ, ପ୍ରେମରେ ହାଟରେ ଆଜି ପଡ଼ି କହିଲୁ। ହାୟ ପ୍ରେମିକା ଏମିତି କଲୁ, ପ୍ରେମର ହାଟରେ ଆଜି ପଡ଼ି କହିଲୁ। ତୁ ଏମିତି ରାଜା ନିଜେ ପାଇଲୁ ସଜା, ତୁ ଏମିତି ରାଜା ନିଜେ ପାଇଲୁ ସଜା। ରାଣୀ ଦାନ କଲୁ ବୋଲି ବାଜା ବାଜିଲା। ହାୟ ରେ ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା, ମିଛୁଆ